ଆଜି ଆମେ ହାଇଦ୍ରାବାଦରୁ ଶିରିଡ଼ି ଅଭିମୁଖେ ବାବାଙ୍କ ଦର୍ଶନ ପାଇଁ ବାହାରିଲୁ। ଆଉ ଆମେ ତ ସବୁ ବର୍ଷ ପ୍ରାୟ ଆସୁଛୁ। ସବୁ ବର୍ଷ ଆମେ ଚେଷ୍ଟା କରୁ ଯେମିତି ହେଲେ ବାବାଙ୍କ ପାଖକୁ ଥରଟେ ଯିବା ପାଇଁ। ତ ବାବାଙ୍କର ଆଜି ଡୋରି ଲାଗିଲା। ଆଜି ସକାଳୁ ସକାଳୁ ଆମେ ଆଜି ବହୁତ ଭାବିଥିଲୁ ଯେ ରାତି 4ଟାରେ ଯିବୁ ବୋଲି, କାରଣ ଜଲ୍ଦିରେ ପହଞ୍ଚିଲେ ଟିକେ ଜଲ୍ଦି ଯାହେଲେ ଟିକେ ବୁଲାବୁଲି କରିବୁ। ଆଉ ହୋଟେଲ ବି ଆମେ ଅଲରେଡ଼ି ବୁକିଂ କରିଦେଇଛୁ ଶିରିଡ଼ିରେ। ତେଣୁକରି ଭାବିଥିଲୁ ଜଲ୍ଦି ଆସିବାକୁ, କିନ୍ତୁ ଯେହେତୁ ଶୀତ ଦିନ ଟିକେ ଲେଟ୍ ହେଇଗଲା, ବାହାରୁ ବାହାରୁ 5:30 ହେଇଗଲାଣି। ଆଉ ଏବେ ଜଷ୍ଟ ଆମେ କ୍ରସ୍ କଲୁଣି 20-30 କିଲୋମିଟର, 20-30 କିଲୋମିଟର ଖଣ୍ଡେ କ୍ରସ୍ କଲୁଣି। ବାକି ଅଛି। GPS ହିସାବରେ ତ ଦେଖାଉଛି 10 ଘଣ୍ଟା ଲାଗିବ। ଦେଖିବା କେତେ ଟାଇମ୍ରେ ପହଞ୍ଚେ। ରୋଡ଼ କଣ୍ଡିସନ୍ ତ ଏପର୍ଯ୍ୟନ୍ତ ଯାଏ ବହୁତ ଭଲ ଅଛି। ଆଗକୁ କେମିତି କ'ଣ ରୋଡ଼ ଆସୁଛି, କେଉଁଠି କ'ଣ ଖାଇବା, ଦେଖିବା ଆଉ କେତେଟା ବେଳେ ପହଞ୍ଚିବା ଆଉ କେଉଁ କେଉଁ ହୋଟେଲ ପୁରା ଡିଟେଲ୍ସ ପୁରା କହିବି। ହାଇଦ୍ରାବାଦରୁ ଶିରିଡ଼ି ଯିବା ବାଟରେ ଏଇଟା ହେଉଛି ଫାଷ୍ଟ ଟୋଲ୍। ପାଟାଞ୍ଚେରୁ କ୍ରସ୍ କଲା ପରେ ଇଏ ହେଉଛି ଫାଷ୍ଟ ଟୋଲ୍।
ପାଟାଞ୍ଚୁରୀ ପର୍ଯ୍ୟନ୍ତ ଏତେ କିଛି ନଥିଲା, କୁହୁଡ଼ି ନର୍ମାଲ ଥିଲା। ପାଟାଞ୍ଚୁରୀ ପରେ ପରେ ମାନେ କୁହୁଡ଼ି, ମାନେ ଗୋଟେ ହଠାତ୍ ମାଡ଼ି ଆସିଲା କୁହୁଡ଼ି।
ନାଇଁ, ପାଟାଞ୍ଚେରୁ ସାଡ଼େ କ'ଣ ସିଟି ଯାହାହେଲେ ରହୁଛି ନା, ଗଛ ପଛ ଟିକେ ଖୋଲାଳିଆ ଜାଗା।
ସେ ଯୋଉ ଗୋଟେ ଜାଗାରେ ତ ପୁରା ମାନେ କୁହୁଡ଼ି ଭିତରେ ଲାଗିଲା ପଶିଗଲେ କୁଆଡ଼େ।
In 400 meters, keep right to stay on National Highway 65.
ଏବେ ତଥାପି ପାଟାଞ୍ଚରୁ ପାଖାପାଖି ବହୁତ ରୋଡ କାମ ଚାଲିଛି। ରୋଡ ଭଲ ଅଛି, କିନ୍ତୁ ରୋଡ କାମ ପୁରା ଠା ଠା ହେଇକି ଚାଲିଛି ନା।
In 200 meters, keep right to stay on National Highway 65.
ଯିଏ ବି ଟ୍ରାଭେଲ କରୁଛନ୍ତି,
Keep right to stay on National Highway 65.
ସକାଳୁ ସକାଳୁ ବାହାରିବେ, ପୁରା ବହୁତ ଭଲ। ଜେନେରାଲି ହେଉଛି ଶୀତ ଦିନେ, ଶୀତ
Continue on National Highway 65 for 19 kilometers.
ଯାହା କୁହ, ସକାଳ ସକାଳର ମାହୋଲ ଗୋଟେ ଅଲଗା ନା?
ସକାଳୁ ସକାଳୁ ଚଲାବୁଲା କରନ୍ତି, ସକାଳୁ ସକାଳୁ ଗାଡ଼ି ଚଲେଇବାର ମଜା ଗୋଟେ କିଛି ଅଲଗା ଥାଏ।
ଭଲ ହେଇଛି ଆଜି ଆମେ ଭୋରୁ ବେଶୀ ବାହାରିନେ। ଆଉ ଟିକେ ଆଗରୁ ବାହାରିଥିଲେ କିଛି ରୋଡ ହେରିକା ଦେଖା ଯାଇନଥାନ୍ତା। ଭଲ ହେଇଛି ଟିକେ ଲେଟ୍ କରିକି ବାହାରିଛେ, କୁହୁଡ଼ି ପ୍ରବଳ ଅଛି।
ତାପରେ ମେନ୍ କଥା ହଉଛି ଏତେ ରନ୍ଥାଳି କାମୁଡ଼ିକି ତମେ ଯେତେବେଳେ ଯାଅ, GPS ଯୋଉ ଟାଇମ୍ ତମେ ଦେଖ, ତମେ ସେଇ ଟାଇମରେ ପହଞ୍ଚିବ। ତମେ ଯେତେ ଆଗୁଆ ଯାଅ, ଯେତେ କମ ଯାଅ, ଯେତେ ବାଟରେ ରୁହ, ଯେତେ ଯାଅ।
ନା, ଫିର ବି ନିଜ ସେଫ୍ଟି ଦେଖିକି ଆଗ ଯାହାହେଲେ ବି ଯିବା କଥା।
ଶୋଇ ଉଠିକି ଫ୍ରେଶ ହେଇକି ଗଲେ ଫ୍ରେଶ ଲାଗିବ।
ଆଜି କୁହୁଡ଼ି ଅଛି ବହୁତ।
ଶୀତ ଦିନଟା ଆଉ ପ୍ରପର ଶୀତ ପଡ଼ିଲେଣି ନା।
ଜାହିରାବାଦ ଆଉ 3 କିଲୋମିଟର।
ବାବାଙ୍କ ପାଖରେ କଣ କହିବି, ବାବାଙ୍କ ପାଖରେ ଅନୁଭୂତି ଅନୁଭୂତି। ମୁଁ ତ ଆଜି ପ୍ରଥମ ଥର ଯାଉନି, ମୁଁ ବହୁତ ଥର ଯାଇଛି। ଆଉ ବହୁତ ଥର ଯାଇଛି, ଯେବେ ଯେବେ ଯାଇଛି ବାବାଙ୍କ ପାଖରେ ସେବେ ସେବେ ମୋର ଅନୁଭୂତି।
ଆମ ଜର୍ଣ୍ଣି ଆଗ ଷ୍ଟାର୍ଟ ହେଇଥିଲା ଆମେ ଯେତେବେଳେ ପୁନେରେ ରହିଲେ ନା।
ପୁନେରେ ଯେତେବେଳେ ଥିଲେ, ସେତେବେଳେ ଆମେ ଫାଷ୍ଟ ବାବାଙ୍କ ପାଖକୁ ଯାଇଥିଲୁ।
ପୁନେରେ ଯେତେବେଳେ, ଆଜିକୁ 12 ବର୍ଷ ହେଇଯିବ। ସୋଲାପୁର 178, ଆମେ ସୋଲାପୁର
Keep right to stay on National Highway 65.
ଏବେ ସବୁଠୁ ହେଉଛି ଆମେ ଏବେ କର୍ଣ୍ଣାଟକା ବର୍ଡର ଭିତରେ ଆମେ ଏଣ୍ଟ୍ରି କଲେ। ଚେକିଂ କରୁଛନ୍ତି। ଏଇଟା ଆସିଲା ଆମର ସେକେଣ୍ଡ ଟୋଲ୍। ଗୋଟେ ଟୋଲ୍ ଯାଇଥିଲା ପଛରେ, ଏଇଟା ହେଉଛି ସେକେଣ୍ଡ ଟୋଲ୍। ସକାଳୁ ସକାଳୁ ଗାଡ଼ି ଚଲେଇବାକୁ ବହୁତ ଭଲ ଲାଗେ। ମାନେ ଗାଡ଼ି ଚଲେଇବା କ'ଣ, ସକାଳୁ ଯେକୌଣସି ବି କାମ କର, ସକାଳୁ ବହୁତ ଭଲ ଲାଗେ, କାରଣ ମାଇଣ୍ଡ ଫ୍ରେଶ ଥିବ ସବୁତକ, ମାନେ ପୁରା ଭଲ ଲାଗେ।
କାହାକୁ ଭଲ ଲାଗେ? ଯିଏ ସକାଳୁ ଉଠିବାକୁ ଭଲ ପାଆନ୍ତି।
ନାଇଁ, ଜେନେରାଲି ଯଦି ତମେ କୁଆଡ଼େ ଟ୍ରାଭେଲ କରୁଛ, କିଛି ବି କରୁଛ, ସକାଳ ଟାଇମଟା ବହୁତ ବଢ଼ିଆ, ମାନେ ଭଲ ଲାଗେ ସକାଳ। କ୍ଲାଇମେଟ୍ ଭଲ ଥିବ, ଏତେ ହାଉ କାଉ ନଥିବ, ରୋଡ଼ ଏତେ ଜାମ୍ ନଥିବ, ତମ ମାଇଣ୍ଡ ବି ରିଲାକ୍ସ ଥିବ।
ଆଉ ଚାଲ କୋଉଠି ଗୋଟେ ଖୋଜିବା, ଚା ପିଇବା।
ହଁ, ଏବେ ବର୍ତ୍ତମାନ ବି ଚାହା ଦରକାର।
ହଁ, ଏଇଟା ମଙ୍ଗଲଗି, କଣ ମଙ୍ଗଲଗି।
କଣ ଏମିତିକା
ଏଇ ଟୋଲ ଗେଟ୍ ଟା ଗଲା ଯୋଉ ମଙ୍ଗଲଗି ଟୋଲ ଗେଟ୍ ଯୋଉ ଗଲା, ତା ନାଁଟା।
ମତେ ଏବେ ଟିକେ, ମୁଁ ଆସିଛି କ'ଣ, ଡାଇରେକ୍ଟ ଘରୁ ଉଠିକିରି ଡାଇରେକ୍ଟ ଗାଡ଼ି ଚଲେଇ ଚଲେଇ ଆସିଛି। ମତେ ଏତେ ଫ୍ରେଶନେସଟା ଲାଗୁନି, ଚାହା ଟିକେ ଦରକାର ପଡ଼ିଲାଣି। କୋଉ ଭଲ ଜାଗା ଦେଖିକି ଗୋଟେ ଚାହାଟେ ପିଇବା। ଚାହା ପିଇଲା ପରେ ଅଟୋମେଟିକ୍ ମୁହଁର ଉଜ୍ଜଳ ପଳେଇ ଆସିବ ଆଉ ଆଉ ଫ୍ରେଶନେସ୍ ପଳେଇ ଆସିବ।
ତାଜଗି ତାଜଗି ଆସିବ।
ଚାଲ ଗୋଟେ ଚାହା ଅନ୍ୱେଷଣ ଚାହା ଦୋକାନରେ ଗୋଟେ ଅନ୍ୱେଷଣ କରିବା, କୋଉଠି ମିଳୁଛି ଭଲ ଚା।
ଆମ ଝିଅ ପଛରେ ଶୋଇଛି।
ଚାହା ଦୋକାନ ତ ବହୁତ ଗଲେଣି, କିନ୍ତୁ ମତେ ଟିକେ
ତମକୁ ଏପର୍ଯ୍ୟନ୍ତ ଭୋକ ଲାଗି ସାରିଲାଣି, କିନ୍ତୁ ଝିଅ ଯେହେତୁ ଶୋଇଛି, ତାକୁ ଡିଷ୍ଟର୍ବ କଲେ ସେ ହେଲେ ପୁଣି ହାଉ କାଉ ହବ।
ଆଗ ଟିକେ ଚା ପିଇଦବା। ଚା ପିଇଦେଲେ ଶୀତ ଦିନଟା ନା ଟିକେ
ଭୋକ ଲାଗିନି, ଖାଲି ଟିକେ ଚା ଦରକାର ପଡ଼ିଲାଣି।
ଯେହେତୁ ବାଙ୍ଗାଲୋରରେ ଆମେ ଏଣ୍ଟ୍ରି କଲୁଣି, ବାଙ୍ଗାଲୋର ବର୍ଡର ଭିତରେ, ଆଉ ସବୁଠାରୁ ଭଲ ଜିନିଷ, ଯେଉଁମାନେ ଆସୁଛନ୍ତି ଶିରିଡ଼ି, ବାଙ୍ଗାଲୋର ଏଣ୍ଟ୍ରି କଲାବେଳକୁ ଟିକେ କର୍ଣ୍ଣାଟକରେ ପେଟ୍ରୋଲ ପକେଇଦେବେ। ଆଉ ଯାହା ବି ହେଲେ 5 ଟଙ୍କା, 3-4 ଟଙ୍କା ନା 5 ଟଙ୍କା ଏମିତି କ'ଣ ଶସ୍ତା। ଯେତେ ବି ହଉ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଯାହା ପ୍ରଫିଟ୍ ବି ହଉ, ପ୍ରଫିଟ୍ ନା। ଚାଲ।
14 kilometers.
ଦେଖ, ବଳଦ ଗାଡ଼ିରେ ଆଖୁ ନିଆଯାଉଛି। ମାନେ ସୋଲାପୁର ଏଠି 113 କିଲୋମିଟର। ଏଇଟା ଆସିଲା ଆମର ଥାର୍ଡ ଟୋଲ୍। ସମୟ ଆସିଗଲାଣି 8ଟା 53, 9ଟା ବାଜିବାକୁ ଆଉ ଅଛି 7-8 ମିନିଟ୍। ଆଉ ମଝିରେ ରହିଗଲୁ, ଚା ଫା ଟିକେ ପିଇଲୁ, 10 ମିନିଟ୍ ବଢ଼େଇ ଦେଲେ ଆମକୁ। ଯାହା ବି ହଉ, ପୁରା ଠିକ୍ ଟାଇମ୍ରେ ଆସିଛୁ। ଏଇଟା ହେଉଛି ଥାର୍ଡ ଟୋଲ୍। ଚାଲ। ଅକଲକୋଟ ସ୍ୱାମୀ ସମର୍ଥ।
Continue on National Highway 65 for 8 kilometers. To National Highway 652.
ଉପରେ ଦେଖୁଛି ସିଧାଟି। ଏବେ ଆମେ ଜାଣ ପହଞ୍ଚିଲୁ, ଏଇଟା ହେଉଛି ତୁଲଜାପୁର ସୋଲାପୁର ହାଇୱେ। ମାନେ ସୋଲାପୁର ଏଠୁ ଅଳ୍ପ ବାଟ ରହିଲା ଆଉ ଆରାଉଣ୍ଡ 30 କିଲୋମିଟର।
ଯୋଉମାନେ ବି ଯାଉଛନ୍ତି, ଆମେ ଯାଇଥିଲୁ ବୋଲି ଏବେ ଯାଇନେ ତୁଲଜାପୁର ମା ଭବାନୀ।
କିନ୍ତୁ ଏବେ ବାଟ ଚେଞ୍ଜ କରିଦେଇଛି। ପୁରୁଣା ବାଟ ଆଗରୁ ଯୋଉ ଥିଲା, ଉପରେ ନେଇକିରି ଗୋଟେ ଫୋର୍ଟ ଦେଖେଇକିରି ଡାଉନ୍ କରୁଥିଲା, ସେମିତି ବାଟ ନେଇ ଏବେ ସିଧା କରିଦେଇଛି। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ କ'ଣ ମୁଁ ନୋଟିସ୍ କଲି, ଏଇଟା ତ ସଦାବେଳେ ବି ଜାଣିଥିବେ, ଯୋଉମାନେ ଆସୁଥିବେ ଜାଣିଥିବେ, କିନ୍ତୁ ଯୋଉମାନେ ନୂଆ ବି ଆସୁଥିବେ, ପୋଲିସ ଚେକିଂ କରୁଛନ୍ତି। ଗାଡ଼ିର ପିୟୁସି, ଗାଡ଼ିର ଇନ୍ସୁରାନ୍ସ, ଆରସି କାର୍ଡ ଆଉ ଡିଏଲ୍, ଏ ଚାରିଟା ଜିନିଷ ମଷ୍ଟ କ୍ୟାରି କରି ଆସନ୍ତୁ। ଆଉ ସବୁଠାରୁ ବଡ଼ ମୋତେ ଲାଗିଲା, ସେଠି ନେଟୱାର୍କ ନାହିଁ। ମୁଁ ଜାଣିନି କ'ଣ ପାଇଁ ନେଟୱାର୍କ ନାହିଁ, କିନ୍ତୁ ମୋତେ ଲାଗିଲା ଯେ ଆପଣ ସବୁତକ ଜିନିଷ ଗାଡ଼ିରେ ଜେରକ୍ସ କରି ରଖିଥିବେ।
କାରଣ ଅନଲାଇନ ଦେଖିବାକୁ ଚାହିଁଲେ ବି ନେଟୱାର୍କ ପାଇବନି।
ନେଟୱାର୍କ କାହିଁ ନାହିଁ? ମୋର ଏୟାରଟେଲ ନେଟୱାର୍କ, ଏୟାରଟେଲ ନେଟୱାର୍କ ସେଠି ନାହିଁ। ଏୟାରଟେଲ ନେଟୱାର୍କ ନାହିଁ ମାନେ ଭାବିପାରୁଛି ମେ ବି କ'ଣ ହେଇଥାଇପାରେ। ଯୋଉମାନେ ବି ଆସୁଛନ୍ତି, ଟ୍ରାଭେଲ କରୁଛନ୍ତି ଶିରିଡ଼ି କି ପୁନେ କି ମୁମ୍ବାଇ, ଚେକିଂ ପାଖରେ
ଆଉ ଗୋଟେ ସେ ଯୋଉ ବାଙ୍ଗାଲୋର ଯିବା ପାଇଁ କର୍ଣ୍ଣାଟକା ବର୍ଡର ପାଖରେ
ସେଠି କେବେ ଚେକିଂ ହୁଏନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଠି ନୋଟିସ୍ କଲି, ଦି ଜଣ ଠିଆ ହେଇଥିଲେ, ପୋଲିସ ଚେକିଂ କରୁଥିଲେ। କିନ୍ତୁ ମେଜର ଚେକିଂ ହଉଛି ଏଠି, କାରଣ ଏଇ ଯୋଉ ଚେକିଂଟା ପୁନେ ଯୋଉ ଆସିଲା ବେଳକୁ ଯୋଉ ଏଣ୍ଟ୍ରି, ପୁନେ ଏଣ୍ଟ୍ରାନ୍ସ, ସୋଲାପୁର ଏଣ୍ଟ୍ରାନ୍ସ ପଛରୁ ଯୋଉ ଚେକିଂଟା, ସେଟା ସଦାବେଳେ ବି ହୁଏ। ଆଉ ସବୁ ବର୍ଷ ହୁଏ।
ସବୁ ବର୍ଷ ବି ଆମେ ଦେଖିଛେ।
ଆଉ ସେଠି ମେଜରଲି କ'ଣ କରିଥିବେ ନା, ସବୁ ଜେରକ୍ସ କରି ରଖିଥିବେ। ଆଜି ମୁଁ ସେଟା ଫାର୍ଷ୍ଟ ଟାଇମ୍ ବି ନୋଟିସ୍ କଲି, ଇଣ୍ଟରନେଟର କନେକ୍ଟିଭିଟି ନାହିଁ। ମନେକର ଯୋଉମାନେ ଭାବୁଥିବେ ଯେ ଆମେ ଡିଜି ଲକର କି କୋଉଥିରେ ଗୋଟେ, ମାନେ ଗୋଟେ ମିସ୍ କୋଉଥିରେ ଗୋଟେ ବାହାର କରିକି ଅନଲାଇନ୍ ଆମେ ଦେଖେଇଦେବୁ, ସେଇଟା ହବନି, କାରଣ ନେଟୱାର୍କ ତ ନାହିଁ। ଆଉ ସେମିତି ସେ ରାଉଟ୍ କରୁଥିବ, ସେମାନେ କହିବେ ତମ ପାଖରେ ଗାଡ଼ିର ଫିଜିକାଲ ଜେରକ୍ସ ନାହିଁ। କିନ୍ତୁ ଫିଜିକାଲ ଲେଖାଟା ଭଲ। ମତେ ବି ଜଣେ ପୋଲିସ କହିଲେ ଚେକିଂ କର୍ଣ୍ଣାଟକ ବର୍ଡରରେ ନାଇଁ କି, Seat belt. ବୋଲା ସିଟ୍ ବେଲ୍ଟ ମାରିଛି ନା? ଆଚ୍ଛା, ଓକେ। ତେଣୁକରି ସିଟ୍ ବେଲ୍ଟ ଯୋଉମାନେ ଆଗରେ ବସୁଛନ୍ତି, ସେମାନେ ସିଟ୍ ବେଲ୍ଟ କଣ ଜେନେରାଲି ଆମେ ଆଗରେ ବସୁଛେ, ହଁ ଡ୍ରାଇଭର ତ ସିଟ୍ ବେଲ୍ଟ ମାରିଛି, ଆମର ଦରକାର ନାହିଁ। ଆଜିକାଲିକା ଗାଡ଼ିରେ ସବୁ ଆସିଲେଣି, କିନ୍ତୁ ମାରିଦେବାଟା ବେଟର, କାରଣ ଯଦି ତମ ପାଖରେ ସବୁ ଡକୁମେଣ୍ଟ ଭ୍ୟାଲିଡ ଥିବ, ସିଟ୍ ବେଲ୍ଟ ନ ଲଗେଇଥିଲେ ସେ ବି ଫାଇନ୍ ଚାର୍ଜେସ୍।
ଚାଲାଣ।
ହଁ, ଫାଇନ୍ ଚାର୍ଜେସ୍। ତେଣୁକରି ଫାଇନ୍ କି ଆଭଏଡ କରିବା ପାଇଁ ଏସବୁ କରନ୍ତୁ। ଆଉ ଆର ଯୋଉ ଦୃଶ୍ୟ, ମାନେ ପ୍ରକୃତରେ ପୁନେଟା ବହୁତ ବୋଧେ ନ୍ୟାଚୁରାଲ ଲାଗେ। ଦେଖ, ସାଇଡରେ ଆଖୁ ଇଏ, ଚାଲ ଗୋଟେ କୋଉଠି ଜାଗାରେ ଆଖୁ ଖାଇବା କି?
ତାପରେ ଏଇ ୱିଣ୍ଡ ମିଲ୍, green house।
ହଁ, ଆଖୁଟା ସବୁଠାରୁ ବଢିଆ ଲାଗୁଛି।
ଏସବୁ ଜିନିଷ ସେପଟେ କୁଆଡେ ଦେଖିବାକୁ ମିଳିବ?
ନା।
ଏଇ ସବୁ ଜିନିଷ actually ଏଇଠି।
ଇଏ ଆଖୁ ବଣ ଏଇଠି ହଉଛି ଆଖୁ ବଣ ପୁରା ମସ୍ତ।
ଏଇ ସବୁ ଭ୍ୟୁ ମାନେ ଆମର ଏପଟେ କୋଉଠି ମିଳିବ?
ନା, ଆଖୁ ଇଏ ନେଚର ପୁରା ବହୁତ ବଢିଆ ଲାଗେ।
ମତେ ଏଇ ଜାଗା ବଢିଆ ଲାଗେ।
ମାନେ ଗାଡି ବି ଦେଖ, ଦିନରେ ଆସିବା ଦେଖ ପ୍ଲସ୍ ପଏଣ୍ଟ କଣ, ରାତିରେ ତ ବହୁତ ଟ୍ରକ୍ ଫ୍ରକ୍ ଯାଉଥିବ, ଦିନରେ ଦେଖ କିଛି ନାହିଁ, ମାନେ ପୁରା ଫାଙ୍କା ରୋଡ, ପୁରା ଆରାମସେ ରହିବ, ବରଗଛ ଓହଳ, ବଢିଆ ଲାଗିଲା।
ଯୋଉ ବରଗଛ, ଓହଳ।
ନାଇଁ, ମୁଁ ବି ଗୋଟେ ଜାଗାରେ ଗାଡି ରଖିବି।
ଆମେ ଯେବେ ପୁନେରେ ବି ରହୁଥିଲୁ, ବହୁତ ବଢିଆ ବଢିଆ ଜାଗା ବୁଲିବା ପାଇଁ ଥାଏ। ମାନେ ଯୋଉମାନେ ନେଚର ପ୍ରେମୀ ଲୋକ, ତାଙ୍କୁ ପୁନେ ସାଇଡ ଟା ବହୁତ ବଢିଆ ଲାଗିବ।
ବହୁତ ବଢିଆ।
ମୁମ୍ବାଇ ତ ରହିଗଲା, ସେ ତ ପୁରା ହଚ ପଚ ଭିତରେ ରହିଯିବ ସିଟି ଭାଇବଟା, କିନ୍ତୁ ପୁନେ ସାଇଡ ଟା ବହୁତ ବଢିଆ ଲାଗେ। ବଢିଆ ବଢିଆ ପ୍ଲେସ୍।
ବହୁତ ବଢିଆ ଲାଗେ। ମାନେ ନ୍ୟାଚୁରାଲ ପ୍ଲେସ୍ ଆଉ ପୁରା ମାନେ ନେଚର ଉପରେ ହିଲ୍ ଷ୍ଟେସନ ଆଉ ପାହାଡ ଫୋର୍ଟ ଏଗୁଡା ସବୁ।
ମାନେ ଆମେ ବି କେମିତି ଏତେ ରେଷ୍ଟୁରାଣ୍ଟ ଇଏ ସିଏ ୟାଙ୍କର ଜାଗା ଜାଗାରେ ବସିଥିବେ।
ଆଉ ଦେଖ, ସବୁଠାରୁ ମତେ ବଢିଆ ଲାଗେ, ଦେଖ ଗାଡି ଲଗେଇକିରି ସାଇଡରେ ବସି ଖାଉଥିବେ ଫ୍ୟାମିଲି, ଏଇଟା ସବୁଠାରୁ ମତେ ବଢିଆ
ସେଇ କଥା ହିଁ ଏବେ କହି ଆସୁଥିଲି। ମୁଁ କହିଲି ଆମର କେମିତି ବଡ ବଡ ଜାଗାରେ ଆମେ ରେଷ୍ଟୁରାଣ୍ଟ ପଳଉଛୁ, ଇଏ ପଳଉଛୁ, ସେମାନେ ସବୁ ଘରୁ ପ୍ୟାକ୍ କରିକି ଖାଇବା ଆଣିଥିବେ, ଗୋଟେ ଗୋଟେ ମାନେ ଗଛ ଛାଇରେ ବସିକି ଖାଉଥିବେ।
ନା, ବହୁତ ବଢିଆ ଲାଗେ।
ସେ ଜିନିଷ ଦେଖିଲେ ବି ଭଲ ଲାଗେ। ୱିଣ୍ଡମିଲ୍ କୁ ଓଡିଆରେ କଣ କହନ୍ତି ଜାଣିଛ?
ହଁ, ୱିଣ୍ଡମିଲ୍ କିମ୍ବା ଓଡ଼ିଆରେ କୁହନ୍ତି ପବନର ବେଗ ମାପିବା ଯନ୍ତ୍ର।
ମାନେ ଏତେ ଲମ୍ବା।
ଶିରିଡି ଆସିବାକୁ ବାବାଙ୍କ ଡୋରି ନ ଲାଗିଲେ ତମେ ଯେତେ ପ୍ଲାନ୍ କର, ଯେତେ ଭାବ, ତମେ ଭାବ ମୁଁ 100% କାଲିକି ଯିବି, ଆସିପାରିବନି। କାରଣ ମୁଁ ନିଜ ରିଅଲ ଏକ୍ଜାମ୍ପଲ, ମୁଁ ଆସିବି ଆସିବି ବୋଲି 2 ମାସ ପୂର୍ବରୁ ଭାବିଲିଣି। ଯେତେବେଳେ ପ୍ରବଳ ଜୋରେ ଲଘୁଚାପ ଟାଇପ୍ର ହେଇଥିଲା, ଗୋଟେ କ'ଣ ବାତ୍ୟା ସାଇକ୍ଲୋନ୍ ଟାଇପ୍ର ଆସିଥିଲା, ସେ ଟାଇମ୍ରେ ଏମିତି ବର୍ଷା ହେଲା, ମୁଁ ତାର ଜଷ୍ଟ 2 ଦିନ ପୂର୍ବରୁ ସବୁ ଛୁଟି ଫୁଟି ନେଇ ସବୁ ରେଡି କରି ଶିରିଡି ଯାକୁ ଆସିଲି। ବାବାଙ୍କ ଡୋରି ମୁଁ ଆସିପାରିଲି ନାହିଁ। ଆଉ ଯୋଗକୁ ଦେଖ, ସେତେବେଳେ ଏମିତି ବର୍ଷା ହେଲା ଯେ ପୁନେରେ ଇଏରେ ଯୋଉମାନେ ସବୁ ଅଛନ୍ତି, ସେମାନେ କହିଲେ ଯେ ଭାଇ ଆସିନୁ ଭଲ କରିଛୁ। ସେଇଟା ଯାହା ବାବାଙ୍କର ଗୋଟେ ବାବାଙ୍କର ସଂକେତ।
ସେଇଟା ଆକ୍ଚୁଆଲି ବାବାଙ୍କର ଗୋଟେ ସଂକେତ ଥିଲା, ଯୋଉଟା ବାବା ଦଉଥିଲେ, ଆମେ ଜାଣିପାରୁନଥିଲୁ।
ଆଉ ଆଜି ଯୋଉ ଆସିଛି, ମାନେ ତମେ ବିଶ୍ୱାସ କରିବନି ମୁଁ କେମିତି ଆସିଛି, ନା ପ୍ଲାନ୍ ନା ଇଏ କିଛି ନାହିଁ। ହଠାତ୍ ଏମିତି ଦିନେ ପୂର୍ବରୁ ଭାବିଲି ହଁ ଶିରିଡି ଯିବି, ସାଙ୍ଗେ ସାଙ୍ଗେ ଛୁଟି ନେଲି। ଆଉ ମୁଁ ଯେତେବେଳେ ବି ଆସେ ବାବାଙ୍କ ପାଇଁ ଗୋଟେ ଯାହାହେଲେ ଚାଦର ଧରିକି ଆସେ। ମାନେ ଯେତେବେଳେ ସବୁ ବର୍ଷରେ ଥରେ ଲେଖାଏଁ ଆସେ, ବାବାଙ୍କ ପାଇଁ ଚାଦର, ସମାଧି ପାଇଁ ବାବାଙ୍କ ପାଇଁ ଚାଦର ଆଣେ। ବାବା ମୋର ଗୋଟିଏ ଥର ବୋଧେ ଗ୍ରହଣ କରିଥିଲେ, ଆଉ ଲକ୍ଷ ଲକ୍ଷ ତ ଭକ୍ତ ଦିଅନ୍ତି। ତେଣୁକରି ମୁଁ ଗୋଟେ ମନସ୍କାମନା ବାବାଙ୍କ ପାଇଁ ଧରିକି ଆସେ।
ଆମ ସୌଭାଗ୍ୟ ସେ ଗୋଟିଏ ଥର ବି ବାବା ଆମର ଗ୍ରହଣ କରିଥିଲେ।
ବାବାଙ୍କ ପାଇଁ ଧରିକି ଆସିଲି। ସେ ବାବାଙ୍କର ଇଚ୍ଛା, ବାବା ଯଦି ଚାହିଁବେ ତାଙ୍କର ଏବେ ବି ଗ୍ରହଣ କରିପାରିବେ, ତେଣୁକରି ବାବାଙ୍କ ଇଚ୍ଛା। କିନ୍ତୁ ଯାହା ବି ହଉ ମୁଁ ଧରିକି ଆସେ। କିନ୍ତୁ ସିଏ ପୁଣି କେମିତି ମାନେ ସିଏ ପୁଣି ସଡନ, ମାନେ ଆଜି ଇଚ୍ଛା ହେଲା ବାବାଙ୍କ ପାଖକୁ ଯିବା ଚାଲ, ମାନେ ଖୋଜିବି କୋଉ ଦୋକାନରେ ମିଳୁଛି, ସେ ପରେ ଗଲା ବେଳକୁ ସେ ଦୋକାନରେ ସତିକି ବାବାଙ୍କ ପାଇଁ ଥୁଆ ହେଇଥିବ।
ସିଏ ବି ଗୋଟେ ଅଲଗା ଏକ୍ସପିରିଏନ୍ସ।
ମାନେ ଆପଣ ବିଶ୍ୱାସ କରିବେନି, ସେ ଦୋକାନରେ ବହୁତ ଜିନିଷ ଦେଖିବି, ମାନେ ଯୋଉ ଗୋଟା ଖାଇଲେ, ମାନେ ମୁଁ ଯାଇକିରି ଏତେ ବି ଘଣ୍ଟା ଘଣ୍ଟା ନାହିଁ, ଯିବି ଦେଖିବି ଆଉ ମତେ ଏଇଟା ଭଲ ଲାଗିଲା, ସେଇଟା ପୁରା ମ୍ୟାଚିଂ କରିକି ତାର ବର୍ଡର ଥୁଆ ହେଇଥିବ। ସେ ଯିଏ ବି କାମ କରନ୍ତି, ବର୍ଡର ଯିଏ ଲଗେଇବେ ସେ ଦୋକାନରେ, ସେ ସାଙ୍ଗେ ସାଙ୍ଗେ, ମୁଁ ଭିଡ଼ିଓରେ ଅପଲୋଡ କରିଛି, ମୋର ସର୍ଟସରେ ଥିବ, ଇଏରେ ଦେଖିବେ, ଯିଏ ବି ଲଗେଇବେ ସେଠି ସାଙ୍ଗେ ସାଙ୍ଗେ, ମାନେ ମତେ ୱେଟ୍ କରିବାକୁ ପଡେନି। ମାନେ ବାବାଙ୍କର କାମ ସତିକି ବାବା ସତିକି ଡାକୁଛନ୍ତି ତୁ ଆସେ, ସେମିତି। ମାନେ ସବୁ ମୁଁ ଗୋଟେ ଥର ମୋର ଏକ୍ସପିରିଏନ୍ସ ଥିଲା, ବହୁତ ଖରାପ ସମୟ ଚାଲିଥିଲା, ମୁଁ କାର ଧରିକି ଆସିବି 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 ବୋଲି ମୁଁ ବହୁତ ପ୍ଲାନ୍ କଲୁ, ଆସିପାରିଲିନି ବାବାଙ୍କ ପାଖକୁ। ତାପରେ ଆସିଲା ବେଳକୁ ବାବା ଏମିତି କଲେ, ଗାଡ଼ିର ଫ୍ୟୁଜ୍ କଟିଗଲା ଆଗରେ। ମୁଁ ଯେତେବେଳେ ଜାଣିନଥିଲି ଗାଡ଼ିର ଫ୍ୟୁଜ୍, ଏବେ 2-3 ବର୍ଷ ତଳ କଥା ନାଇଁ?
2-3 ବର୍ଷ ତଳ।
2-3 ବର୍ଷ ତଳ କଥା। ଗାଡ଼ି ଆମେ ଖାଉଛୁ, ମାନେ ନେଲୁ ଖାଇବାକୁ, ଖାଇ ହଁ ଆସିଲା ବେଳକୁ, ଆଗ ଘରୁ ବାହାରିଲା ବେଳକୁ ଏମିତି ଡିସେମ୍ବର ଏଇ ନଭେମ୍ବର ମାସ ଥାଏ, ଏତେ ଜୋରେ କୁହୁଡ଼ି, ନା, ବିଶ୍ୱାସ କରିବେନି, ମୁଁ ଗାଡ଼ିରୁ ବନେଟରୁ ମତେ ଗୋଟେ ହାତ ଦୂରରେ କିଏ ଅଛି ମୁଁ ଦେଖାଗଲାନି। ତଥାପି
ମାନେ ସେଇ ବର୍ଷ ଆମେ ସବୁ ଏକ୍ସପିରିଏନ୍ସ କରିଛେ, ଖରା, ବର୍ଷା, ଶୀତ, କାକର, ମାନେ ଗୋଟେ ସବୁ ଚାରିଟା ମୌସମ ଆମେ ପାସ୍ କରିକି ଯାଇଛେ।
ବର୍ଷା ସବୁ, ମାନେ ସେତେବେଳେ ବାବା ଆମକୁ ସେତେବେଳେ ବାବା ଆମକୁ ପରୀକ୍ଷା କରୁଥିଲେ। ମାନେ ମୁଁ ଜାଣିନି, ମତେ ଲାଗେ
ନାଇଁ, ଗୋଟେ ପଏଣ୍ଟରେ ମନେ ଅଛି, ଆମେ କହିଲେ ବି ଫେରିଯିବା।
ଆମେ କହିଲୁ ଚାଲ ପଳେଇବା।
ଏଇ ତୁଳଜାପୁର ଭବାନୀଙ୍କ ପାଖରୁ ଆସିକି ଆମେ କହିଲେ ଫେରିଯିବା।
ହଁ, ତାପରେ ଆସିଲୁ। ଆସିଲା ପରେ ଏତେ ଜୋରେ ପୁରା ମାନେ କୁହୁଡ଼ି ଫୁହୁଡ଼ି ହେଲା। କୁହୁଡ଼ିରେ ତଥାପି କଷ୍ଟ କରିକି ଆସିଲୁ ଗାଡ଼ିରେ, ମାନେ ସେମିତି ଗାଡ଼ି ରଖି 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 ପୁରା 5-10ରେ ଯୋଉଠି ପୁରା ଜୋରେ କୁହୁଡ଼ି ହଉଥାଏ, ରୋଡ ସାଇଡରେ ସାଇଡ କରିକି ରଖୁଥାଏ, ଏମିତି ହେଇକିରି ଆସିଲୁ। ଆସିଲା ପରେ ମା ତୁଳଜା ମା ତୁଳଜା ଭବାନୀକି ଦର୍ଶନ କଲୁ।
ତାପରେ ବର୍ଷା ମନେ ଅଛି ନା?
ଦର୍ଶନ କଲା ପରେ ଯାଇକି ଟିକେ ମାନେ 11ଟା, ମୋର ମନେ ଅଛି, 11ଟା 11:30 ଟାଇମରେ ଖାଇବାକୁ ବସିଛୁ। ଖାଇକିରି ମାନେ ଖରା ସେତେବେଳୁ 11:30 ମାନେ ଟିକେ ଖରା ହେଇଗଲାଣି, ଗାଡ଼ି ପୁରା ତାତିଗଲାଣି। ଆସିକିରି ଗାଡ଼ିରେ ବସିକି ଷ୍ଟାର୍ଟ କରିଦେଲା, ଗାଡ଼ି ଷ୍ଟାର୍ଟ ହେଲାନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ମୁଣ୍ଡ ଖରାପ। ମାନେ ରୋଡ ମଝିରେ, ମାନେ ଶିରିଡି ସେପଟକୁ ଆଉ 300 କିଲୋମିଟର, ଏପଟୁ ବି ଆମର ଆସୁଛି 300 କିଲୋମିଟର ନାଇଁ? ରୋଡ ପୁରା ମାନେ ମଝି ମଝି ରୋଡରେ, ଆଉ ଫ୍ୟାମିଲି ସବୁ ମୁଣ୍ଡ ଖରାପ, ଗାଡି କାଇଁ ଷ୍ଟାର୍ଟ ହେଲାନି। ସେଠି ବରଂ ପାଖ ମେକାନିକ ଡାକିଲି, ସେ ଅମୁକ ପଡିଛି, ସମୁକ ପଡିଛି, ଏଇଟା ହେଇନି ସାର୍, ସେଇଟା, ମାନେ ବେଶୀ ତ ମେକାନିକ ମିଳିବା ଏଠି ବିରଳ। ତାପରେ ଲୋକାଲ ଲୋକ ଯାହା ହଉ ବହୁତ ହେଲ୍ପ କଲେ। ତାଙ୍କୁ ଡାକିକିରି ଗାଡି ପେଲିକିରି ଷ୍ଟାର୍ଟ କଲି। ଆଉ ସେମାନେ ମତେ କହିଲେ, ସାର୍, ଏଠି ଆଖ ପାଖରେ ଆରାଉଣ୍ଡ 150-200 କିଲୋମିଟର ପର୍ଯ୍ୟନ୍ତ ଗ୍ୟାରେଜ ନାହିଁ, ଗାଡି ବନ୍ଦ କରିବେନି ଆପଣ, 150-200 କିଲୋମିଟର ପଳେଇବେ। ମୋ ଗାଡ଼ିରେ ବି ଏମିତି ପେଟ୍ରୋଲ ଥାଏ, 150-200 କିଲୋମିଟର କଣ ଅଧିକ ବି ପୁରା ପଳେଇବ। କିନ୍ତୁ ଠାକୁରଙ୍କ ବାବାଙ୍କ ମୁଣ୍ଡିଆ ମାରିଲି। ମୁଁ କହିଲି, ଭାବିଲି ସେଇ ଟାଇମରେ ଗୋଟେ ଥର ସ୍ପଟରେ ଭାବିଲି, ଆଉ ଆଜି ନହେଲେ ଶିରିଡି ଯିବାନି, 200 କିଲୋମିଟର ମୁଁ ଆଡ଼େ ଯିବି, ଯଦି ମତେ ମିଳିପାରେ ନ ମିଳିପାରେ, କାରଣ ମୁଁ ଏଟା ଜାଣିନି ଜାଗା କଣ କେମିତି କଣ।
ସେପଟେ ହୋଟେଲ ବି ବୁକ୍ ହେଇଯାଇଥିଲା, ଲେଟ୍ ହେଇଯିବ ପହଞ୍ଚିଲା ବେଳକୁ।
ହେଇଯିବ। ତେଣୁକରି ମୁଁ ଭାବିଲି ଚାଲ ବରଂ ରିଟର୍ନ କରି ପଳେଇବା, ହାଇଦ୍ରାବାଦ ପଳେଇବା। ତାପରେ ପୁଣି ମନକୁ କହିଲା, ମୁଁ କହିଲି ନାଇଁ, ବାବାଙ୍କୁ ଆଜି ତ ଆସିଛି ତ ସବୁ ବୁକିଂ ହେଇଛି, ବାବାଙ୍କର ଏଟା ପରୀକ୍ଷା, ଯିବି, ଯାହା ହବ ଦେଖାଯିବ।
ଯାହା ହବ ନହେଲେ ଅଧା ରାସ୍ତାରେ ଆଉ ଗୋଟେ ହୋଟେଲ
ଅଧା ରାସ୍ତାରେ ନହେଲେ ଆଉ ଗୋଟେ ହୋଟେଲ ବୁକ୍ କରିବି, ନହେଲେ ଗାଡି ନହେଲେ କାମ କରିକି ଯିବି, ଯାହା ହବ ଦେଖାଯିବ। ଭାଇ, ଆସିଲି, ଆପଣ ବିଶ୍ୱାସ କରିବେନି, 50 କିଲୋମିଟର ଆମେ ଆସିଛେ ନା, 40-50 କିଲୋମିଟର ଆସିଛେ, ସେ ଜାଗାରେ ମତେ ଏବେ ବି ମୁଁ ହୋଟେଲ ପାଉନି। କଣ ଭଗବାନଙ୍କର ଜାଣିଥିବେ।
ଗ୍ୟାରେଜ।
ଗ୍ୟାରେଜ, ହଁ, ଗ୍ୟାରେଜ ଲେଖା ହେଇଛି ସାଇ ଗ୍ୟାରେଜ।
ହଁ, ସାଇ ସମଥିଙ୍ଗ ଲେଖା ହେଇଥିଲା।
ସାଇ ଗ୍ୟାରେଜ, ସାଇ ଗ୍ୟାରେଜ। କେହି ଲୋକ ନାହାନ୍ତି, ଗୋଟାଏ ଟ୍ରାକ୍ଟର ଥିଲା, ମାନେ କିଛି ଲୋକ ନାହାନ୍ତି। ଗୋଟେ ଟ୍ରାକ୍ଟର ଥିଲା, ଜଣେ ସେଠି ଦି ଜଣ ଲୋକ ଠିଆ ହେଇଥିଲେ। ମୁଁ ଗଲି, ମୁଁ କହିଲି, ଭାଇ, ମୋ ଗାଡିଟା ବନ୍ଦ, ମାନେ ଷ୍ଟାର୍ଟ ହଉନି।
ନା, ତା ପୂର୍ବରୁ ବି ଆମେ ଟାଟା ଅନଲାଇନ
ହଁ, ଆମେ ଟାଟା ଦେଖିଲୁ, ଟାଟା ସର୍ଭିସ ପ୍ରାୟ ମତେ ଦେଖେଇଲାନି କୋଉଠି। ସେ ପୁରା ଦେଖିଲା, ଯୋଉଠି ସବୁ ଦେଖିଲା, 150-200 କିଲୋମିଟର ଏମିତି। ସେ ଗ୍ୟାରେଜରେ, ସାଇ ଗ୍ୟାରେଜରେ ପହଞ୍ଚିକିରି ମୁଁ କହିଲି, ଭାଇ, ମୋ ଗାଡିଟା ଷ୍ଟାର୍ଟ ହଉନି, ବନ୍ଦ ହେଇଗଲେ ଷ୍ଟାର୍ଟ ହଉନି।
କିଛି ହେଇନି।
ସିଏ ମତେ କହିଲେ ଯେ ଆପଣଙ୍କ ଗାଡି କିଛି ହେଇନି, ଆଉ ବନ୍ଦ କରନ୍ତୁ। ମୁଁ କହିଲି, ନାଇଁ ନାଇଁ ଭାଇ, ବନ୍ଦ କରିଦେଲେ ଷ୍ଟାର୍ଟ କରିହବନି। ନା, ଏ ଆମେ ଅଛୁ, ବନ୍ଦ କରନ୍ତୁ। ସେ ଜାଣିଶୁଣି ବନ୍ଦ କରିଦେଲା।
5 ମିନିଟ୍।
ବିଶ୍ୱାସ କରିବନି, 5 ମିନିଟରେ ସେ ଆଉ ଜଣେ କାହାକୁ ଫୋନ କଲା, ଜଣେ ଆସିଲେ ସ୍କୁଟିରେ, ତାଙ୍କ ନାଁ ବି ସାଇ। ମାନେ ମୁଁ ବି ଆସ, ତାଙ୍କ ନାଁ ବି ସାଇ, ସିଏ ଆସିଲେ।
ଆଚ୍ଛା, ତମର ମନେ ଅଛି ଏ କଥା?
ତାଙ୍କ ନାଁ ବି ସାଇ, ହଁ। ସେ ଯୋଉ ଗାଡିରେ, ସ୍କୁଟି ନୁହଁ, ସେ ବାଇକରେ ଆସିଲେ।
ହଁ ହଁ
ବାଇକରେ ଦି ଜଣ ଆସିଲେ ସାଇ, ଗୋଟେ ଛୋଟିଆ ତାର ବାହାର କରି ଫ୍ୟୁଜ ଲଗେଇଦେଲେ। ମୁଁ ଜାଣିନଥିଲି ଫ୍ୟୁଜ ଏମିତି ହୁଏ, କଣ ହୁଏ, କିନ୍ତୁ ଲଗେଇଦେଲେ। କହିଲେ, ଭାଇ, ତମ ଗାଡି ଏବେ ତମେ ଇଣ୍ଡିଆ ଟୁର କର, ଆଉ ଗାଡି କିଛି ବନ୍ଦ ହବନି। ମାନେ ବିଶ୍ୱାସ କରିବେନି, ସେତେବେଳକୁ ସବୁ ସରିଲା। ମାନେ ବାବାଙ୍କ ମୁଣ୍ଡିଆ ମାରିକି ଗଲୁ। ମାନେ ଭାବନ୍ତୁ, ଯୋଉ ରେଟରେ କଲିଜା ଲାଗିଥିବ।
ଯୋଉମାନେ କାହାକୁ କଣ ବିଶ୍ୱାସ ଆସିବ ନ ଆସିବ, ବିଶ୍ୱାସ ବଳେ ତ ଭଗବାନ।
ମାନେ ଯୋଉ ଭଳିଆ କଲିଜା ନାହିଁ, ସମୁଦ୍ର ମଝିରେ କହିଲା ଭଳିଆ ମାନେ କିଛି ନାହିଁ।
କିନ୍ତୁ ଯିଏ ଏକ୍ସପିରିଏନ୍ସ କରିଛନ୍ତି ସେମାନେ ହିଁ ଜାଣିପାରିବେ ଏ କଥା, ବୁଝିପାରିବେ।
ତେଣୁକରି ଗାଡି ବନ୍ଦ ହେଇଗଲା।
ଏଇଟା ତ ଗୋଟେ ଛୋଟ ଏକ୍ସାମ୍ପଲ ଆକ୍ଚୁଆଲି, ୟାଠୁ ତ ବହୁତ ବଡ ବଡ।
ନାଇଁ, ତାପରେ ଆମକୁ ସମୃଦ୍ଧି ହାଇୱେରେ ଉଠେଇଲା। ସମୃଦ୍ଧି ହାଇୱେରେ ବର୍ଷା, ମାନେ ସକାଳୁ ତ ବାହାରିଲା ବେଳକୁ ଆମେ ଦେଖିଥିଲୁ କୁହୁଡି, ତାପରେ ବର୍ଷା, ମାନେ ସାଂଘାତିକ ରେଟରେ ବର୍ଷା।
ମାନେ ଯାହାକୁ କହନ୍ତି ବାଦଲ ଫଟା ବର୍ଷା।
ହଁ, ମାନେ ଏମିତି ରେଟରେ ବର୍ଷା, କାଚିଲା କାଚିଲା କାଚିଲା, ମାନେ ଆମେ ଭାବିଲେ ଇଏ ଗାଡି ଉପରେ ଉଡିଯିବ, ମାନେ ଏମିତି ବର୍ଷା।
ମାନେ ଲିଟରାଲି ଲାଗିଲା ଗାଡି ଭାଙ୍ଗିଯିବ।
ସେ ବର୍ଷାରେ ଗଲୁ। ବିଶ୍ୱାସ କରିବୁନି, ଶିରିଡିରେ ପହଞ୍ଚୁ ପହଞ୍ଚୁ ସବୁତକ ଜିନିଷ ମତେ ଲାଗିଲା ସବୁତକ ସଲ୍ୟୁସନ ସମାଧାନ ହେଇଗଲା। ଆଉ ପ୍ରକୃତରେ ବି ମୁଁ ଶିରିଡିରୁ ଆସିକିରି ମୋର ଯେତିକି ଥିଲା, ଏଇଟା ମୋର ଏକ୍ସପିରିଏନ୍ସ ମୁଁ କହୁଛି, ମତେ ଯେତିକି କଷ୍ଟ ଯାହା ଥିଲା ସବୁତକ ମାନେ ବାବାଙ୍କ ଦୟାରୁ ପୁରା ସବୁ ସବୁ ସେଟେଲ୍ଡ ହେଇଗଲା।
ସେଟଲ ହେଇଗଲା।
ତେଣୁକରି ସେ ହଉଛି ବାବାଙ୍କ ଡକରା। ମୁଁ ଏଇଟା କହିବାର କାରଣ ହଉଛି କଣ ନା, ବାବାଙ୍କ ଆମେ ଯେମିତି କହୁଛେ ବାବା ହୁଅନ୍ତୁ, ଆମର ବି, ମୁଁ ବି ଓଡ଼ିଶାର ପିଲା, ଜଗନ୍ନାଥ। ତମେ ଜଗନ୍ନାଥଙ୍କ ପାଖକୁ ଯେବେ ବି ତମେ ଭାବିଥିବ ମୁଁ ଆଜି ଯିବି ଜଗାଙ୍କୁ, ଜଗନ୍ନାଥ ମନ୍ଦିର ଯିବି, ଦର୍ଶନ କରିକି ଆସିବି ଠାକୁର, ହବ ନାହିଁ।
ଜଗା ନ ଚାହିଁଲେ ହେଇପାରିବନି।
ଯେପର୍ଯ୍ୟନ୍ତ ସେ ନ ଚାହିଁଛନ୍ତି ଠାକୁର, ତମେ ଯାଇପାରିବ ନାହିଁ। ତମେ ଗାଡିରେ ତେଲ ପକେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ତମେ ରେଡି ହେଇକିରି ବସିଥିବ, ଇଭିନ୍ ତମର ଗୋଟେ କଣ ଅସୁବିଧା ହବ, ତମେ ଯାଇପାରିବ। ତେଣୁକରି ସେ ସବୁ ନାହିଁ, ଠାକୁରଙ୍କ ଉପରେ ବିଶ୍ୱାସ ରଖିବ, ଠାକୁରଙ୍କୁ ମୁଣ୍ଡିଆ ମାରିବ ଯେ ଠାକୁର, ମାନେ ମତେ ଦେଖିବାକୁ ତମକୁ ଆଜି ଇଚ୍ଛା ହଉଛି, ମତେ ତମେ ନିଅ। ତାପରେ ସିଏ ତାଙ୍କର ବାଟ କରିବେ, ତମକୁ ସେ କେମିତି ନେବେ, କଣ କରିବେ, କଣ ନାହିଁ। ଆମେ ତ ମଣିଷ।
ବିଶ୍ୱାସ ଥିଲେ ଭଗବାନ ଅଛନ୍ତି।
ଆମେ ମଣିଷ, ଆମେ ଚାହିଁଲେ କିଛି କରିପାରିବାନି। ଆମେ ଯଦି ଚାହିଁବା ଆମେ ଏଇଟା କରିଦବା, କିଛି କରିପାରିବାନି।
ତମେ ଯାହାକୁ ବି ପୂଜା କରୁଛ, ତମେ ତାଙ୍କୁ ଭକ୍ତିର ସହକାରେ ତମେ ପୂଜା କରିବ, ତମ ମନ ମାଇଣ୍ଡରେ ଗୋଟେ ଥାଏ, ଗୋଟେ ମାଇଣ୍ଡରେ ଗୋଟେ ଥାଏ, ଗୋଟେ ପଜିଟିଭନେସ୍ ଥାଏ। ସେ ପଜିଟିଭନେସ୍ ଭାଇବଟା ତମ ପାଖକୁ ଆସିବ, ଯୋଉଟା ତମେ କିଛି କରିପାରିବ। ଯେମିତି ତମ ପଛପଟେ ଜଣେ ଅଛି, ତମେ ଜାଣିବ ମୋ ପଛପଟେ ଜଣେ ଅଛି, ମୋତେ ସପୋର୍ଟ କରୁଛି, ମୁଁ ପଡ଼ିବିନି। ତମେ ସେ ତା ବଳରେ ତମେ ଯେମିତି ସିଡ଼ି ଉପରକୁ ଉପରକୁ ପଳେଇବ, ଏକ୍ଜାକ୍ଟଲି ତମର ସେମିତି ସୁପରିୟର ଗୋଟେ ପାୱାର, ସେ ପାୱାର ବଳରେ ତମେ ଆଗକୁ ଆଗକୁ ପଳେଇବ। ତେଣୁକରି ମୁଁ ଏଇଟାକୁ ମାନେ। ଆଉ ଯେ ମୁଁ ଏଇନେ ଯଦି କହିବି ଭଗବାନ ଅଛନ୍ତି ବୋଲି ମୁଁ ଘରେ ବସିବି, କିଛି ମୋର କାମ କରିବିନି, ମୁଁ କହିବି ମୋତେ ଏଇଟା ମିଳିଯିବ, ସେଇଟା ମିଳିଯିବ, ଏଇଟା ଇମ୍ପସିବୁଲ୍, ଏଇଟା ପସିବୁଲ୍ ହିଁ ନୁହଁ। ତେଣୁକରି ଭଗବାନ କହୁଛନ୍ତି ତମେ କର୍ମ କର, ଆମେ କର୍ମ କରିବା, ଆମ କର୍ମ ହିସାବରେ ଆମର ଫଳ ଅଛି। ତେଣୁକରି ସଦାବେଳେ କର୍ମ କର। ମୁଁ କହୁନି କି କାହାକୁ ଅଧିକ କର, କମ୍ କର, କିନ୍ତୁ କର୍ମ କରିଚାଲ, ଫଳ ଭଗବାନ ଯେମିତି ହେଲେ ଦେବେ। ତମେ ଯଦି ଭଲ ଇଏରେ ଚାଲିଥିବ, ତମ କର୍ମ ଯଦି ଠିକ୍ ଥିବ, ଭଗବାନ ତମକୁ ଡେଫିନେଟଲି ତମ ପାଇଁ କିଛି ମିଳିବ। ତୁଳଜା ଭବାନୀ ଟେମ୍ପଲ ସିଧା।
Turn right.
ପୁରା ସେ ୱିଣ୍ଡ ମିଲ୍ ରହିବ।
Continue on National Highway 52 for 3 kilometers.
Shirdi ଆଉ ରହିଲା 275 କିଲୋମିଟର।
ହ୍ୟାଲୋ ଗାଇସ୍, ଏଇଠି ଦେଖ, ଆଜି ଆମେ ଶିରିଡ଼ି ଯାଉଛୁ।
ଆମର ଆସିଲା ଫୋର୍ଥ ଟୋଲ୍ ଗେଟ୍।
ଫୋର୍ଥ ବୋଧେ ନାଇଁ କି?
4 ନମ୍ବର ଟୋଲ୍ ଗେଟ୍ ଏବଂ ତିନିଟା ଟୋଲ୍ ଗେଟ୍ ଗଲାଣି। ଗାଡ଼ିର ମୋର ସ୍ପିଡ଼ ମୁଁ ଯେମିତି ନର୍ମାଲ ଆସୁଛି 80-100 ସ୍ପିଡ଼ରେ ଭିତରେ। ଏବେ ବର୍ତ୍ତମାନ ବି 10:50, 10:50ରେ ମୋର ଆସିଲା ଏଇଟା ଫୋର୍ଥ ଟୋଲ୍ ଗେଟ୍।
ଆଜି ତମେ କହୁଥିଲ ସିଟ୍ ବେଲ୍ଟ ଦେଇକି ଆଉ ଚେକିଂ ହବନି।
ମାନେ ଗାଡ଼ିରେ କ'ଣଟା କମ୍ ଅଛି?
ଆଜି ତିନିଟା ଜାଗାରେ ନା ଚାରିଟା ଜାଗାରେ ଚେକିଂ ହେଲାଣି ଏପର୍ଯ୍ୟନ୍ତ। ମୁଁ ଦେଖୁଛି ପୁରା ଦୂରରୁ ଚେକ୍ କରୁଛନ୍ତି ଆଗ ସିଟ୍ ବେଲ୍ଟଟା, ପ୍ୟାସେଞ୍ଜର ସିଟ୍ ବେଲ୍ଟଟା, କାରଣ ଡ୍ରାଇଭର ତ ଅଟୋମେଟିକାଲି ମାରି ହେଇଥିବ, ପ୍ୟାସେଞ୍ଜରଟା ମାରିଛି କି ନାହିଁ, କାରଣ ମ୍ୟାଣ୍ଡେଟୋରୀ ତ ନାହିଁ, ହେଲେ ବି ସେ ସେଇଥିରେ ଧଟିକିନା ଫାଇନ୍ ପକେଇବ।
In 600 meters, keep right to stay on National Highway 52.
ଆସିଲା ପଞ୍ଚମ ଟୋଲ୍ ଗେଟ୍, ପାଞ୍ଚଟା ଟୋଲ୍ ଗେଟ୍। ଏବେ ହେଲା ଟାଇମ୍ ହେଲା 11:30। 11:30ରେ ଆମେ ପଞ୍ଚମ ଟୋଲ୍ ଗେଟ୍ କ୍ରସ୍ କରିବା।
ଆଉ ଆପ୍ରକ୍ସ 280 କିଲୋମିଟର୍ସ ଅଛି ବୋଧେ।
ହଁ, ଆଉ 280 କିଲୋମିଟର। ଆଉ
କାଉଣ୍ଟ କରୁଛ?
ହଁ।
ଫିଫ୍ଥ ନା ସିକ୍ସଥ ଏଟା?
ଏଇଟା ହେଉଛି ସିକ୍ସ ନମ୍ବର ଟୋଲ୍ ଗେଟ୍।
Sure?
ହଁ। ଆଉ ସବୁଠୁ ଭଲ ଜିନିଷ ହେଉଛି, ଆମେ ଏଠି କ୍ରସ୍ କଲୁ 1:15।
ଖାଇ ପିଇକି ଆମେ ରେଷ୍ଟ ନେଇକି ମଝିରେ ଆସିଗଲେ ନା।
ଆରାମସେ ଆସିବ 1:15ରେ।
ଖରା ହେଇଗଲା କିନ୍ତୁ ପ୍ରବଳ। ସକାଳେ ଯେତିକି ଶୀତ ଲାଗୁଥିଲା, ଏବେ ସେତିକି ଖରା ଅଧିକ ହେଇଗଲାଣି।
ହଁ, ଖରା ହେଲାଣି, କିନ୍ତୁ ମାନେ ଭଲ ଲାଗୁଛି। ମାନେ ଏମିତି ବି ବିକଟ ଭଳିଆ ଖରା ଲାଗୁନି।
ତମକୁ ତ ଖରା ଭଲ ଆଉ ନାଇଁ?
ଖରା ଭଲ କ'ଣ, ଗାଡ଼ିରେ ତ ଏସି ଚାଲିଛି, ଖରା ସେମିତି ବେଶୀ କିଛି ଜଣା ପଡୁନି। ବାହାରେ ଯୋଉ ତାତିଟା ମତେ ଯୋଉ ବାଧିବା କଥା।
ଏବେ ଆମେ 4ଟା ଭିତରେ ଯୋଉଟା ପହଞ୍ଚିବା ଦେଖୁଥିଲା, ଏବେ 4:30 ଦେଖିଥିଲା। ଦେଖିବା କେତେବେଳକୁ କ'ଣ ପହଞ୍ଚୁଛି। ତ ଡାଇରେକ୍ଟ ଲୋକେସନରେ ମାରିଦେଇଛୁ।
GPS ସବୁ।
In 600 meters, keep right to stay on National Highway 52.
7 number toll ନାଇଁ?
ଆଜି ପୁରା ଚେକିଂ ପ୍ରବଳ।
ଆଜି ବହୁତ ଚେକିଂ, କାରଣ ମୁଁ ପଚାରିଲି, ମୁଁ କହିଲି କ'ଣ ଆଜି ଏତେ ଚେକିଂ? ନା, ମହାରାଷ୍ଟ୍ରରେ ଇଲେକ୍ସନ ଚାଲିଛି। ଇଲେକ୍ସନ ସକାଶେ। ଭାଇ, ବିଶ୍ୱାସ କରିବେନି, ଆଜି ମୋର ପାଞ୍ଚଟା ନା ଛଅଟା ଥର ଚେକିଂ। ଯେତେ ଥର ଟୋଲ୍ ଗେଟ୍, ସେତେ ଥର ଚେକିଂ ଚାଲିଲାଣି।
ହଁ ପୁରା, ସବୁ ଟୋଲ ପରେ ପରେ ବୋଧେ ଚେକିଂ।
ଆଉ ମେନ୍ କଥା, ସେମାନେ ଫାଷ୍ଟ ମାର୍କ କରୁଛନ୍ତି ସିଟ୍ ବେଲ୍ଟ।
ହଁ, ଆଜି ଡିକି ବି ଚେକ୍ ହେଲା ନା?
ଇଲେକ୍ସନ ଚାଲିଛି ନା, ଇଲେକ୍ସନ ପାଇଁ ଓବିୟସଲି ଚେକ୍ କରିବାଟା ଭଲ। ବାହାର ଷ୍ଟେଟ୍ର ଗାଡ଼ି କ'ଣ ହବ କ'ଣ ନାହିଁ, ମହାରାଷ୍ଟ୍ର ଭିତରେ ପଶିଛି, ବୁଝିପାରୁଛୁ ନା ନାଇଁ? ଏଟା ଭଲ ଯେ ଆମେ ସିନା କହୁଛେ ହଁ ଚେକିଂ କଲେ, କିନ୍ତୁ ସେଟା ଭଲ।
ହଁ, ବାହାର ଷ୍ଟେଟ୍ ଗାଡ଼ି ବୋଲି ବେଶୀ ଚେକିଂ ନା।
ଓମ୍ ସାଇରାମ। ଆମର ବାଜିଗଲା 2ଟା 10 ବର୍ତ୍ତମାନ ପାଇଁ। ଆଉ GPS ହିସାବରେ ଆଉ 2 ଘଣ୍ଟା, 3 ଘଣ୍ଟା ମ୍ୟାକ୍ସିମମ୍ ଲାଗିବ। ଆମେ ଗୋଟେ କେଉଁ ଜାଗାରେ ରହିବା। ଆଉ ଆଜି ମାନେ ଖରା ଟିକେ ହେଉଛି, ମାନେ ଭଲ, ମୋତେ ଏସ୍ପେସିଆଲି ଭଲ ଲାଗୁଛି, କାରଣ ମୋତେ ଟିକେ
4:24ରେ ପହଞ୍ଚିବ ଦେଖୁଛି GPS।
ମୋତେ ଟିକେ ଆକ୍ଚୁଆଲି ଦିନରେ ଡ୍ରାଇଭିଂ ମୋତେ ଟିକେ ପସନ୍ଦ ଲାଗେ। ମୋତେ ଟିକେ ରାତିରେ ମୁଁ ଡ୍ରାଇଭ୍ ଏତେ ଟିକେ ମୋତେ ଭଲ ଲାଗେନି। ରାତିରେ ଚଳେଇଦେବି, ମାନେ ରାତିରେ ଏମିତି 9ଟା 10ଟା ଆଭରେଜ୍ ଯାଏ, କିନ୍ତୁ ତାପରେ ମୋତେ ଡ୍ରାଇଭିଂରେ ମୋତେ ପସନ୍ଦ ଲାଗେନି, ଭଲ ଲାଗେନି। ଭଲ ଲାଗେନି ମାନେ କ'ଣ, ମୋତେ ଦିନଟା ମାନେ ଯେମିତି ଏଇଠି ତମେ ପୁରା ଚାରିଆଡ଼େ ଦେଖିଲ, ଆଗ ପଛ ସାଇଡ଼, ସେ 2-3 କିଲୋମିଟର, 4 କିଲୋମିଟର ପର୍ଯ୍ୟନ୍ତ ଦେଖିଲ। ତମେ ଯେତେ LED light ଲଗାଅ, ଯେତେ ବଲ୍ ଲଗାଅ, ତମର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେବ 500-600 ମିଟର ପର୍ଯ୍ୟନ୍ତ। ତମେ ହଠାତ୍ ଜାଣିପାରିବନି କୋଉଠି। ମୁଁ ଏବେ ଦେଖିଲି ଏଠି ବାଁ ପଟେ ରୋଡ଼ ନାହିଁ, ଏଠି ଖାଲ ଅଛି। ତେଣୁକରି ଦିନ ଡ୍ରାଇଭିଂଟା ସବୁଠୁ ସେଫ୍ଟି। ମୋତେ ଦିନ ଡ୍ରାଇଭିଂଟା ଭଲ ଲାଗେ। ରାତିରେ ଏମିତି ଅର୍ଜେଣ୍ଟ ନ ଦରକାର ପଡ଼ିଲେ ମୁଁ ଚଲାଏନି। ଆଉ ଭ୍ୟୁ ଦେଖ, ଦିନରେ ପ୍ରକୃତ ଭ୍ୟୁ, ଓହ କି ଭ୍ୟୁ, ବଢ଼ିଆ ଭ୍ୟୁ ଲାଗୁଛି। ଆଉ ପ୍ରକୃତରେ ତମେ ଆସିବ ପୁନେ ପଟ ସାଇଡ଼୍ରେ, ତମ ପୁରା ମାନେ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ, ନାଇଁ? ପୁରା।
Nature.
ପାହାଡ଼ ପାହାଡ଼, ପର୍ବତ ଇଏ। ଓଡ଼ିଶା ଯିବ, ଓଡ଼ିଶାର ଭାଇବ୍ ଅଲଗା। ହାଇଦ୍ରାବାଦ ଆସିବ, ହାଇଦ୍ରାବାଦର ଭାଇବ୍ ଅଲଗା। ପୁନେ ଯିବ, ପୁନେର ଭାଇବ୍ ଅଲଗା। ତେଣୁକରି କେହି କାହାକୁ କମ୍ପେୟାର ନୁହଁ। ବହୁତ ବଢ଼ିଆ। ଗୋଟେ ଡେଷ୍ଟିନେସନ୍ ଚେଞ୍ଜ କଲେ ଟିକେ ଭଲ ଲାଗେ। ଆଉ ସବୁଠାରୁ ଭଲ ହେଉଛି ଆଖୁ ଗାଡ଼ି। ମାନେ ମୋର ମନେ ଅଛି, ଏ ଆଖୁ ଗାଡ଼ି, ମାନେ ଯଦି ଏବେ କେହି ନଥାନ୍ତେ, ଆଖୁ ଗାଡ଼ି ସାଇଡ଼୍ରେ ଥିବେ, ଲୋକ ଭିଡ଼ିକିରି ଖାଆନ୍ତି ଆଖୁ। ଦେଖ, ଆଖୁ ସବୁ ଯାଉଛି।
ଚାଲୁନ ଆମେ ଗୋଟେ ମାଗିକି ଖାଇବା।
ମାଗିବ କ'ଣ, ସେମାନେ ଯୋଉ ଗାଡ଼ି ସାଇଡ଼୍ରେ ଅଛନ୍ତି, ଲୋକ ଭିଡ଼ିକିରି, ସେମାନେ ମାଗିଲେ ବି ଦେବେ। ମାନେ ମାଗିଲେ ସେମିତି କିଏ କ'ଣ ଦେବ? ଆମର ମନେ ଅଛି, ଆମର ଯେତେବେଳେ ଆଖୁ ଗାଁରେ ସବୁ ଯାଏ, କ'ଣ ହୁଏ, ଲୋକମାନେ ତ ଭିଡ଼ିକି ଖାଆନ୍ତି। ଏ ଯୋଉ ଆଖୁ ବାହାରକୁ ବାହାରି ନଥିବ, ଲୋକମାନେ ତାକୁ ବାଡ଼ିକି ଭିଡ଼ି ଦେବେ, ଖଣ୍ଡେ ଖାଇବେ। ସିଏ ଗୋଟେ ମଜା, ସିଏ ଗୋଟେ ଚାର୍ମ ଅଲଗା। କିନ୍ତୁ ଏବେ ସବୁ ବହୁତ ଆଖୁ ଗାଡ଼ି ଯାଉଛି, କାହିଁକିନା ପୁନେରେ ସୁଗାର ଫ୍ୟାକ୍ଟ୍ରି, ଆଉ ପୁନେରେ ବହୁତ ଏଇ ପୁନେ, ଶିରିଡ଼ି ଏଇସବୁ ଏରିଆରେ ଆଖୁ ଚାଷ ବହୁତ ହୁଏ, ଗନ୍ନା, ନାଇଁ?
गन्ने के खेत।
ଗନ୍ନେ। ଆଉ ମୁଁ ବି ଦେଖିଲିଣି ଦୁଇ ତିନିଟା ଜାଗାରେ ଭଲ ଫ୍ରେଶ୍ ଗନ୍ନାର ଜୁସ୍ ମିଳୁଛି। ବାକି ସବୁ ଆଖୁ ସବୁ କ'ଣ କରୁଛନ୍ତି ମୁଁ ଯେତିକି ଜାଣିଛି।
ଆମେ ବେସିକାଲି ଶନି ଶିଙ୍ଗନାପୁର ଗଲା ବେଳକୁ ବେଶୀ ସେଇ ଯୋଉ ଜିନିଷଟା ପାଇବା।
ନାଇଁ, ଏଇପଟ ଏରିଆ ବି ମିଳୁଛି, ମାନେ ସେ ତ ଅଲଗା ଘଣାରେ ପେଡ଼ିକିରି ଦିଅନ୍ତି, କିନ୍ତୁ ଏମାନେ ବି ଏଠି ଦଉଛନ୍ତି ଆଖୁର। କିନ୍ତୁ ମେନ୍ କଥା କ'ଣ କହିଲୁ, ଆଖୁର ରସ ଅଲଗା ଲୋକମାନେ ଯୋଉ ସବୁ ବାହାରୁ ଯୋଉ ଦଉଛନ୍ତି, କିଏ କିଏ ଭଲ ଦଉଛନ୍ତି, କିଏ କିଏ ତାକୁ କ'ଣ କରୁଛନ୍ତି ନା ପାଣିରେ ପକେଇ ରଖୁଛନ୍ତି। ପାଣିରେ ପକେଇଲେ ଆଖୁଟା ଫୁଲିଯାଏ। ଆଖୁଟା ଫୁଲିକିରି ପାଣିଚିଆ ଲାଗିବ।
ପାଣିଚିଆ ଲାଗିବ?
ଇଏ କ'ଣ ପୁରା ପିଓର ଦଉଥିବେ। ଆଉ ସଦା ବି ମୂଳି ଆଖୁ ପୁରା ଦେଖିବ ମିଠା, ମାନେ ଅଲଗା ଲେବୁଲର ମିଠା ଲାଗିବ ଆଖୁ। ଆଖୁର ଟେଷ୍ଟ, ଆଖୁର ମୂଳି ଆଖୁ ଭାରି ମିଠା ଲାଗେ। ଚାଲ ଦେଖିବା, ଯଦି କୋଉଠି ଗୋଟେ ଭଲ ଆଖୁ କିଏ ଗୋଟେ ଇଏ କରୁଥିବ, ଟେଷ୍ଟ କରିବା।
ଟ୍ରାଭେଲିଂରେ ଆକ୍ଚୁଆଲି ଏତେ ଭୋକ କିଛି ଲାଗେନି, ଶୋଷ ଟିକେ ମଝିରେ ମଝିରେ ପାଣି, ଜୁସ୍।
ମେନ୍ କଥା ହଁ, ମେନ୍ କଥା ଯିଏ ଡ୍ରାଇଭିଂ କରୁଥିବ, ଯଦି ମାନେ ଭଲ କରି ମୁଁ ଖାଇ ପିଇକିରି ପୁରା ଫୁଲ୍ ପେଟରେ ବସିବି ତ ନିଦ ଲାଗିବ। ଡ୍ରାଇଭିଂ କ'ଣ କରିବି? ତାପରେ ଏସି ଇଏକୁ ଇଏରେ ନିଦ ଲାଗିବ। ହାଇୱେଟା ନା, ଏମିତି ଅପ୍ ଡାଉନ୍ ରୋଡ ହେଲେ ହଁ ନିଦ ଲାଗିବନି ତମକୁ।
ପୁନେ ସାଇଡ୍ ବି ସେମିତି ସବୁ ଲୋକ ହାଲକା ଫୁଲକା ହିଁ ଖାଆନ୍ତି, ରୁଟି ଟିକେ ନାକୁ ତରକାରୀ, ପିଆଜ ନା।
କାନ୍ଦା, କାନ୍ଦା ତ ବହୁତ ବଢିଆ।
କାନ୍ଦା।
ଆମେ ବି ଆଜି ବହୁତ ବଢିଆ ହୋଟେଲ, ମାନେ ରାଗ ନାହିଁ, ରୁଟି ବି ବହୁତ ଭଲ।
ଆମେ ବି ଆଜି ଖାଇଲେ, ବଢିଆ ଲାଗିଲା।
ଆମେ ବି ଆଜି ହୋଟେଲରୁ ଖାଇଲୁ, ବଢିଆ ହୋଟେଲ ନାଇଁ, ଭଲ ଲାଗିଲା ଖାଇବାଟା। ମାନେ ଠିକ ଟାଇମରେ ପୁରା ପହଞ୍ଚିଲୁ, ବଢିଆ ବାଗରେ ଖାଇଲୁ, ବେଶୀ ବି ଗହଳି ନଥିଲା, ସାଙ୍ଗେ ସାଙ୍ଗେ ବି ସେ ଦେଇଦେଲେ।
ଆମେ 2 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ସେଇଠି ହିଁ ଖାଉଛେ ନା?
ଆସୁଛୁ, ସେଇଠି ଖାଉଛୁ। ନାଇଁ, ତାର ଆକ୍ଚୁଆଲି ପନିର ଏପଟେ ଜେନେରାଲି ତମେ ପୁନେରେ ତମେ ଯୋଉଠି ଖାଇବ ପନିର ବଟର ମସଲା।
ନନଭେଜ ନାହିଁ ବେଶୀ। ବହୁତ ତାପରେ ଆମେ ବି ତ ଟ୍ରାଭେଲିଂ କଲାବେଳେ, ବାବାଙ୍କ ପାଖକୁ ଗଲାବେଳେ ଆମେ ନନଭେଜ ଖାଉନି।
ଭେଜ ଆଇଟମ ବହୁତ ଭଲ। ଆଉ ହଁ, ଆଉ ସବୁଠାରୁ ଭଲ ହଉଛି ରୁଟି। ରୁଟି ଆଇଟମ ଗୁଡା ପୁନେରେ ଟେଷ୍ଟ କରିବ, ପୁରା ଅଲଗା ପ୍ରକାର ଲାଗିବ।
ଆମେ ବୋଧେ ପ୍ରାୟ ସଦାବେଳେ ସେଇ ପନିର ବିରିୟାନୀ, ନହେଲେ ରୁଟି ପନିର ଭୁର୍ଜି, ରୁଟି ପନିର ବଟର ମସଲା, ଏଇ ସବୁ ତ ଖାଏ, ଆଉ କଣ।
ପନିର ବଟର ଏଠି ଦେଖ, ଏଇଠି ଆସିଲା ଏଲୋରା କେଭ୍, ଏଠି ଆସିବ 63 କିଲୋ ହଉଛି। ମତେ ଲାଗୁଛି ଏବେ ବୋଧେ ଆମକୁ ଏଠି ଗୋଟେ ସମୃଦ୍ଧି ହାଇୱେ ଅଛି, ମୁଁ ଦେଖିବି ସମୃଦ୍ଧି ହାଇୱେ ତାର ସ୍ପିଡ ଦେଖିବ ଭାଇ, ମାନେ 200 200 ଗାଡ଼ି, ଲାଷ୍ଟ 180 ନା 200 ସ୍ପିଡ ଏମିତି। ଆଉ ସେ ମାନେ ଇଏ କଣ ପିଚୁ ରୋଡ ହେଲେ ତମେ ଜୋର ପଳେଇବ, ସେ ସିମେଣ୍ଟ ରୋଡ, ତମେ ଯେତେ ସ୍ପିଡରେ ଗଲେ ବି ଗାଡ଼ିଟା ସ୍ମୁଥନେସ୍ ଆସିବନି। ଆଉ କିନ୍ତୁ ହାଇୱେ
ସମୃଦ୍ଧି ହାଇୱେ ଦେଇକି ଯିବା ତ ଆଜି ସେପଟେ।
ବୋଧେ ମତେ ଲାଗୁଛି ବିନ୍ଦାସ ଗାଡ଼ି ଛାଡ଼ିକି ବସିବ, କିନ୍ତୁ ଏହା ଯେ ଏ ଯେମିତି ଗୋଟେ ସ୍ମୁଥଲି ଯାଉଛି ଗାଡ଼ି, ସିମେଣ୍ଟ ରୋଡଟା ତ ଟିକେ ଜର୍କିଂ ଲାଗିବ।
ଟିକେ ଡର ଲାଗେ ବି, ପୁରା ଖାଁ ଖାଁ ଲାଗେ।
ହଁ। ଆଉ ଶିରିଡ଼ି ରହିଲା 102 କିଲୋମିଟର, ଆଉ ଟାଇମ୍ ଦେଖାଉଛି ଜିପିଏସ୍ରେ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ମାନେ ଆମେ ଆଉ ଆପ୍ରୋକ୍ସିମେଟଲି 2 ଘଣ୍ଟା, କାରଣ ମୁଁ ଗୋଟେ ଜାଗାରେ କୋଉଠି ରହିବି 15-20 ମିନିଟ୍, ଧର 2 ଘଣ୍ଟା। ଏବେ ବାଜିଲା କେତେ? 2:45। 2:45, 3:45, 4:45, 5ଟା ଭିତରେ ଟାର୍ଗେଟ୍ ପହଞ୍ଚିବାକୁ ପଡ଼ିବ।
5ଟା ଭିତରେ ପହଞ୍ଚିଯିବ।
ନାଇଁ, ପହଞ୍ଚିଲେ ଭଲ, ମାନେ ଟିକେ ତମର ଟିକେ ଫ୍ରେଶ୍ ଫ୍ରେଶ୍ ଘଣ୍ଟେ ଖଣ୍ଡେ, ବେଶୀ ବି କିଛି ଅବାଗିଆ ବି ଲାଗିବନି, ବୁଲାବୁଲି
ତାପରେ ସନ୍ଧ୍ୟା ବେଳକୁ କିଛି କରିକି ଯଦି ପାଖାପାଖି ମାର୍କେଟ ଫାର୍କେଟ ବି ବୁଲାବୁଲି କରିବ, କାହିଁକିନା ଆମେ କାଲି ଦର୍ଶନ ପାଇଁ ନେଇଛେ, ଯଦି ଫାଙ୍କା ଥିବା ବି, ଯଦି ସନ୍ଧ୍ୟା ଦର୍ଶନଟା ହେଇଗଲା ବହୁତ ଭଲ କଥା।
ହଁ, ମାନେ ଆମର ଆକ୍ଚୁଆଲି ଆଜି ଇଏ ନାହିଁ, ମାନେ ଏପର୍ଯ୍ୟନ୍ତ କାହିଁ ଥକା ଲାଗୁନି ନାଇଁ ଗୋଟେ ଯୋଉ ଥକା ଲାଗେ।
ନାଇଁ, ଶିରିଡ଼ି ଗଲାବେଳେ ଆମକୁ କେବେ ବି ଥକା ଲାଗେନି।
ନା, ଲାଗେନି, ମାନେ ଯୋଉ ଗାଡ଼ିରେ ବି ବସିକି ଯୋଉଟା ଯେମିତି ଲାଗେ ସେମିତି ବି କାହିଁ ରୋଡ ପୁରା ବହୁତ ବଢିଆ ହେଇଛି।
ରୋଡ ଭଲ ହେଇଯାଇଛି। main କଥା। ପୁରା ତ ନାକ ସିଧା ରୋଡ, ଖାଲି ପାଟନଚେରୁ ପାଖରେ ଆମର ହାଇଦ୍ରାବାଦରୁ ବାହାରୁ ବାହାରୁ ଟିକେ ରୋଡ କାମ ହଉଛି, ମଝିରେ ବି ଟିକେ ରୋଡ କାମ ହଉଛି, ବାକି ନହେଲେ ତ ଇଏ ଗୋଟେ ପୁରା ଅଲଗା ରୁଟ୍ କରିଦେଇଛି ନା। ଆମେ ଯୋଉ ଆଗରୁ ଗାଁ ଗଣ୍ଡା ଭିତରେ ଟିକେ ପଶି ପଶିକି ଯାଏ, ସେ ସବୁ ଜିନିଷ କିଛି ପାଇଲେନି ନା।
ସେମିତିକା ନାହିଁ, ଇଏ ବୋଧେ ଆଉ ଗୋଟେ ରୋଡ କଣ, ଆମେ ଆଜି ବୋଧେ ମୁଁ ଭାବୁଛି ସମୃଦ୍ଧି ହାଇୱେକୁ ଆମେ ହାଇଡ୍ କରିଦେଇଛେ କି କଣ।
କଣ କେଜାଣି କରିଛନ୍ତି।
ଜିପିଏସ୍ ତ ମାରିଥିଲି, ମତେ ଜିପିଏସ୍ ଯୋଉଟା ଦେଖେଇଲା ଭଲ ବି ଗୋଟେ ଦୃଷ୍ଟିରୁ ମତେ ସମୃଦ୍ଧି ହାଇୱେ ମତେ ପସନ୍ଦ ଏତେ ଲାଗୁନି।
ଆମେ ତ ଜିପିଏସ୍ ରେ ବି କିଛି ଦେଇନି କିଛି।
ନା, ମୁଁ ସେମିତି କିଛି ଯାଇନି, ଜିପିଏସ୍ କଣ ଗୋଟେ ଗୋଟେ ଦେଇଥିବ।
କଣ କେତେବେଳେ କୋଉଠି କଣ ଟ୍ରାକ୍ କରିବି।
କିନ୍ତୁ ମତେ ପ୍ରକୃତରେ ସମୃଦ୍ଧି ହାଇୱେ ମତେ ଚଳିବ, ମତେ ଏତେ ଭଲ ଲାଗେନି, ମାନେ 100-200 କିଲୋମିଟର ଖାଲି ଖାଁ ଖାଁରେ ଯିବ। ଏଇଟା କଣ ପିଚୁ ରୋଡ, ଗାଡ଼ି ସ୍ମୁଥ ଯାଉଥିବ, ଟିକେ ଲୋକମାନେ ଯିବା ଆସିବା, ସେ ରୋଡରେ ପୁରା ବୋରିଂ ଲାଗିବ ଗାଡ଼ି ଚଲେଇବାକୁ। ଆଉ ଯୋଉମାନେ କ୍ରେଜିନେସ୍ ପୁରା ଗାଡ଼ି ପୁରା ଉଡେଇବେ ଭଗେଇବେ 200 150ରେ, ତାଙ୍କ ପାଇଁ ସମୃଦ୍ଧି ହାଇୱେ ଭାଇ ବେଷ୍ଟ, ଆମମାନଙ୍କ ପାଇଁ
ମତେ ଲାଗୁନି ସମୃଦ୍ଧି ହାଇୱେ ବୋଧେ କାଟିଦେଲା କୋଉଠି ଗୋଟେ, ମୁଁ ଭାବୁଛି କାଇଁ ଏପର୍ଯ୍ୟନ୍ତ ତ ପଡ଼ିଯିବା କଥା।
100 କିଲୋମିଟର ମାନେ କେଜାଣି।
100 କିଲୋମିଟର ମାନେ ତ ହେଇଯିବା କଥା ନା, କେଜାଣି ଯଦି, କାରଣ ସେଟା ଗୋଟେ ଲମ୍ବା ୱେଟ୍ ଥିଲା, ଯଦି ମଝିରୁ କାଟିକି ଆଉ ଅଳ୍ପ ବାଟରେ କିଛି ଯଦି ନେଇକି ମିଶେଇବ, ଜଣା ନାହିଁ। ବଟ୍ ଚାଲ, ଆଉ 100 କିଲୋମିଟର ଯାଇକି ଦେଖାହବା ବାବାଙ୍କ।
ଉଠିବ ଦେଖେ।
ସିଧା ହିଁ ତ ଦେଖାଉଥିଲା। ଏଇଟା ବୋଧେ ସମୃଦ୍ଧି ହାଇୱେ ନାଇଁ?
ନା, ଏଇଟା ସମୃଦ୍ଧି, ସମୃଦ୍ଧିର ପୁରା ମାନେ
ଦେଖଉଛି କିନ୍ତୁ ଆଗକୁ ଜିପିଏସ୍ ରେ ସମୃଦ୍ଧି ହାଇୱେ।
ସେ ଆଉ ଗୋଟେ କୋଉଠି ତାହେଲେ ଉଠେଇବ, କିନ୍ତୁ ଏଇଟା ନୁହଁ। ଫାଇନାଲି ଆଉ ରହିଲା 100 କିଲୋମିଟର ଭିତରେ ଆମକୁ ସମୃଦ୍ଧି ହାଇୱେରେ ଉଠେଇବ। ଯେ ଯେମିତି ହେଲେ ବି ତମକୁ ସେ ସମୃଦ୍ଧି ହାଇୱେରେ ଟିକେ ଦର୍ଶନ କରେଇବ। ଯାହା ହଉ, ବହୁତ ଆମେ ଆଭଏଡ କରିଯାଇଛୁ, କାରଣ ପୁରା
Take the ramp to Hindu Hridaya Samrat Balasaheb Thackeray Maharashtra Samriddhi Mahamarg.
ଏଇଟା ହଉଛି ସମୃଦ୍ଧି ହାଇୱେ। ତାମାନେ ଏଇ ସମୃଦ୍ଧି ହାଇୱେ
ମାନେ ଏଇଠୁ ଏଣ୍ଟ୍ରି ଥିଲା ନା ଆହୁରି ବି ସମୃଦ୍ଧି ହାଇୱେ ଥିଲା?
ଏଇଟା ହେଉଛି ସମୃଦ୍ଧି ହାଇୱେ।
ଆଚ୍ଛା, ତାହେଲେ ପାଖରୁ ଆମେ କାହିଁକି ଲାଗୁଥିଲା ବହୁତ ବଡ ବୋଲି। ତାମାନେ ଏଇଟା ଏଇଟ୍ ଟୋଲ ବୋଧେ।
ଏଇଟା ସମୃଦ୍ଧି ହାଇୱେ।
ଏଇଟା ସମୃଦ୍ଧି ହାଇୱେରେ ଏଣ୍ଟ୍ରି କଲେ।
ସମୃଦ୍ଧି ହାଇୱେରେ ଦେଖ ଭାଇ, ମାନେ ଆର ସ୍ପିଡ ଲିମିଟ ହଉଛି କେତେ? 200, 180, 200। ଏବେ ଦେଖିଲୁ କୋଉ ପଟେ ଏମିତି ନା ସେମିତି, ଏମିତି ଥିବ ବୋଧେ। ଦେଖ, ଆର ସମୃଦ୍ଧି ହାଇୱେ ଲେଖା ହେଇଗଲା ଲସୁର ବାଜିପୁର, ସିଧା ପୁରା ଯାଉଥିଲା ମୁମ୍ବାଇ। ତା ମାନେ ଆର ସ୍ପିଡ ଲିମିଟ ଥିବ, ଆଗରେ ଲେଖା ହେଇଥିବ କୋଉ ଏ ଆଗରେ ଲେଖା ହେଇଥିବ ସ୍ପିଡ୍ ଲିମିଟ୍, ମୁଁ ଦେଖେଇବି। ସ୍ପିଡ୍ ଲିମିଟ୍ ଏବେ ଥିବ 180, 200 ଏମିତିକା। କେତେ ଲେଖିଛି ଏଇଟା ଦେଖ।
ଡିଷ୍ଟାନ୍ସ।
ଏଇଠି, ନା, ଲେଖିଛି 120। ଏ ମଝି ଲାଇନଟା 120, ସେପଟଟା 80। ଓଭରଟେକିଂଟା ଅନଲିମିଟେଡ୍, ମାନେ ଯେତେ ନେଇପାରିବ। ଭାଇ ସାହେବ, ମାନେ ଗାଡ଼ି, ମାନେ ଭାବ ଏଇଟା ହଉଛି 120।
ତଥାପି ଆମେ ଯେତେବେଳେ ଆସିଥିଲେ 2 ଇୟର୍ସ ବ୍ୟାକ୍ ବୋଧେ, ନୂଆ ନୂଆ ହେଇଥିଲା ତ, ମାନେ ପୁରା ମାନେ ଅଲଗା ପ୍ରକାର ଲାଗୁଥିଲା। ଏବେ ତ ଫିର ବି ଗୋଟେ ଗୋଟେ ଗାଡ଼ି ଯାଉଛି।
ମେନ୍ କଥା ହଉଛି କଣ, ଦେଖ, ମୁଁ ଏତେ ବାଟ ଆସିଲି, ପିଚୁ ରୋଡରେ ମତେ ଏତେ ଜର୍କିଂ ଲାଗେନି। ଏଇଟା ଯେହେତୁ ସିମେଣ୍ଟ ରୋଡଟା, ସିମେଣ୍ଟ ରୋଡ ଟାଇପର, ଟିକେ ଜର୍କିଂ ରହିବ।
ଏଇଟା ସିମେଣ୍ଟ ରୋଡ।
ହଁ, ଏଇଟା ସିମେଣ୍ଟ ରୋଡ ଟାଇପର, ମାନେ ସିମେଣ୍ଟ ରୋଡ, ସେଥିପାଇଁ ଟିକେ ଜର୍କିଂ। ଦେଖ ଗାଡ଼ିଟା।
ପିଚୁ ଭଳିଆ ବି ତ ଲାଗୁଛି।
ପିଚୁ ଭଳିଆ ଲାଗୁଛି, କିନ୍ତୁ ଗାଡ଼ିର ସାଉଣ୍ଡଟା ଦେଖନ୍ତୁ, ଚକାର ସାଉଣ୍ଡଟା।
ତାମାନେ ଚକା ଘୋରି ହବ ବି ବେଶୀ।
ଘୋରି ହବ, ତାତିବ ବେଶୀ।
ହଉ ଚାଲ।
ଯାହା ହଉ, ବେଳା ଭଲ ମତେ କିନ୍ତୁ ଗୋଟେ ଜିନିଷ ମତେ ଭଲ ଲାଗିଲା, ସମୃଦ୍ଧି ହାଇୱେରେ ଗୋଟେ ଗୋଟେ ଥର, ଆମେ ଯୋଉ ଲାଷ୍ଟ ଟାଇମ୍ ଗୋଟେ ଥର ଆସିଥିଲେ ଫାଷ୍ଟ ଫାଷ୍ଟ, ସମୃଦ୍ଧି ହାଇୱେରେ ଆମକୁ 200 କିଲୋମିଟର ପ୍ରତି କରେ ନାଇଁ?
ହଁ, ଏଇଟା କଣ କମରେ କଲେ?
ଆଜି ଆଜି ଆମକୁ 20-22 କିଲୋମିଟର ଆମେ ଭିତରେ ଭିତରେ ବସି ଆସିଲେ ଆଉ କୋଉଠି?
ଆଚ୍ଛା, ତାମାନେ ହାଇୱେଟା ଆହୁରି ଏକ୍ସଟେଣ୍ଡ ହେଇକି ଅଛି ସାଡେ ସାଡେ, ନାଇଁ?
ହଁ, ପୁରା ନାଗପୁର ଇଏ ସବୁଆଡେ କନେକ୍ଟିଭିଟି ଅଛି ଆଉ।
ଆମେ ଅଳ୍ପ ବାଟରୁ ଏଣ୍ଟ୍ରି କଲେ।
ଭଲ କରିଦେ। ଏଠି କଣ ଲାଗିବ ମତେ କହିଲେ? ସମୃଦ୍ଧି ହାଇୱେରେ ଯୋଉମାନଙ୍କ ପାଖରେ ଡ୍ରାଇଭିଂ ହେଇଛି, ପୁରା 200 300 ନେବେ ଗାଡ଼ି, ତାକୁ କଣ ଲାଗିବ? ଆମେ ଯେମିତି ବସିକି ଖାଇ ପିଇକି
ସେ ଗୋଟେ ସାଇଡରେ ବୋଧେ ଗାଡ଼ିଟେ ନଉଛୁ ବୋଧେ।
ହଁ, ଆମେ ଯେମିତି ବସିକି ଖାଇ ପିଇକି ଆରାମସେ ଏଠି ଯେମିତି ଖାଇ ପିଇକି ଆସିଲେ, ଆମକୁ କଣ ଭଲ ଲାଗିବ ଏଠି କହିଲେ?
ତାପରେ ଖରା ଖରା ସି କଣ ଟିକେ ଖରା ଛାଇ।
ଖରା ଛାଇ, ଲୋକ, ଦୋକାନ, ମାନେ ତମେ ଆଜି ଇଚ୍ଛା ହେଲା ଏଠି ତମେ କଣ ଖାଇଲ, ଏ କଣ କଲ ଏଠି। ଦେଖ, ମୋର ବି ଇଚ୍ଛା ହେଲା, ମୁଁ ବି ଆଖୁ ରସ ପିଇଲି। ମାନେ ବହୁତ ବହୁତ ପ୍ରକାର ତମକୁ ଅପସନ ମିଳିଲା। ଏଠି ଅପସନ ମିଳିବନି, ଏଠି ଗୋଟେ ଅପସନ ମିଳିଲେ ତମେ ଡ୍ରାଇଭ୍ କରିବ।
ହଉ ଚାଲ, ଆଉ ଅଳ୍ପ ବାଟ ତ, ଯାଇକି ପହଞ୍ଚିଯିବା ଆଉ।
ଚାଲ।
ଟାଇମ୍ ହେଲା ଏବେ 3:23।
ଭାବୁଛି 4:30।
ହଁ, GPS ତ ଦେଖାଉଛି ଆମେ ସେଇ ଟାଇମିଂରେ ଆରାଉଣ୍ଡ ପହଞ୍ଚିଯିବା ବୋଲି ଆଉ।
ଏମିତିକା ଆକ୍ଚୁଆଲି ରୋଡଟା ହେଲେ ଭଲ ଲାଗିବ। ସିମେଣ୍ଟ ରୋଡ। ହେଲା, ଆମର ଏଠି ଶିରିଡ଼ି ଆସିଲା 1.5 କିଲୋମିଟର ସମୃଦ୍ଧି ହାଇୱେରୁ। ବର୍ତ୍ତମାନ ପାଇଁ ଆମେ ଏକ୍ଜିଟ୍ 20ରେ ଏକ୍ଜିଟ୍ କରିବା। ତ ଆମର ଶିରିଡ଼ି ହେଇଗଲା ଆଉ ପାଖାପାଖି, ଆଉ ହାର୍ଡଲି ଆମ ହୋଟେଲ ଯାଏଁ 20 କିଲୋମିଟର। ଆଉ କେଉଁ ହୋଟେଲ ନେଇଛି, କ'ଣ ନେଇଛି, ଡିଟେଲ୍ସଟା ପୁରା କହିବି, କେମିତି ହୋଟେଲ।
ସମୃଦ୍ଧି ହାଇୱେରେ ଏକ୍ଜିଟ୍ ନମ୍ବର 20 ହେଉଛି ଶିରିଡ଼ି।
ଏକ୍ଜିଟ୍ ନମ୍ବର 20।
ଏଇଠି ଆସିଗଲା ଶିରିଡ଼ି, 1 କିଲୋମିଟର, କୋପରଗାଁव।
Take the exit toward National Highway 752G.
କିନ୍ତୁ ଗୋଟିଏ ଏକ୍ସପିରିଏନ୍ସ ହେଉଛି, ବାବା ସାହେବ ଏକ୍ସପିରିଏନ୍ସ, ଏ ଯୋଉ ସମୃଦ୍ଧି ହାଇୱେରେ ଗଲାବେଳକୁ ଛାତି ଖାଲି ଧକ ଧକ ହଉଥିବ। କିଛି ନାହିଁ, ମାନେ 50 କିଲୋମିଟର କିଛି ବୋଲି କିଛି ନାହିଁ।
51 କିଲୋମିଟର ନା?
Take the exit toward National Highway 752G.
ଚାଲ, ଏଇଟା ହେଉଛି IC 20, 20ରେ ଆମେ ଏକ୍ଜିଟ୍ କରିବା। ଏଠି ଲେଖା ହେଇଛି
ଶିରିଡ଼ି।
In 600 meters, take the ramp to National Highway 752G.
ମାନେ ଯେମିତି ମାନେ ଫ୍ଲାଇଟ୍ ଟେକ୍ ମାନେ ଇଏ କରୁଛି, ଲ୍ୟାଣ୍ଡିଂ କରୁଛି।
ଏଇଟା ବି ଗୋଟେ ଟୋଲ କି?
ହୁଁ, ଏଇଟା ଏକ୍ଜିଟ୍ଟା। ଆମର ଏଠି ହୋଟେଲକୁ ଯିବା। ବାବାଙ୍କର ଧାମ ହେଇଗଲା ଶିରିଡ଼ି। ବର୍ତ୍ତମାନ ପାଇଁ ଶିରିଡ଼ି ଆମେ 4ଟା 26ରେ ପହଞ୍ଚିଲୁ। ଓମ୍ ସାଇରାମ। ବାବାଙ୍କ ମନ୍ଦିର ଆଗରେ ରହିଲା।
In 600 meters, turn right.
ହୋଟେଲରେ ଚେକ୍ ଇନ୍ କରି ଟିକେ
ମାନେ ଆଉ ଟିକେ ଆଗକୁ ଗଲେ ଲେଫ୍ଟଟା ହଉଛି ବାବାଙ୍କ।
ଆଉ ଟିକେ ମାନେ ବାବାଙ୍କ ମନ୍ଦିର।
ମାନେ ଏଇ 200 ମିଟର ତ।
ତମେ ବି ଏପଟେ ତୁମେ ଚାହିଁଲେ ବାବାଙ୍କ ମନ୍ଦିରକୁ ଯାଇପାରିବ।
ଏଠି ଲେଖା ହେଇଥିବ ବି।
ଏଇ ଦେଖ, ଶ୍ରୀ ସାଇ ମନ୍ଦିର ଲେଖା ହେଇଛି, ଦେଖିଛ ନା? ଶ୍ରୀ ସାଇ ମନ୍ଦିର, ଗେଟ୍
ମାନେ ଜଷ୍ଟ ୱାକେବଲ ଡିଷ୍ଟାନ୍ସ, 200-300 ମିଟର।
ଆମ ହୋଟେଲ ପୁରା ଦେଖାଗଲା।
ଏପଟଟା ଗଲେ ମନ୍ଦିର।
ହଁ, ଆମର ତ ମ୍ୟାରିଗୋଲ୍ଡ ଆଉ।
ହୋଟେଲ ମ୍ୟାରିଗୋଲ୍ଡ। ଚାଲ, ହୋଟେଲରେ ଗୋଟେ ରିଭ୍ୟୁ କରି ଦେବି, କେମିତି କ'ଣ ହୋଟେଲ ଅଛି, କ'ଣ ଅଛି।
ଆମେ ଏଇଠି ପାଖାପାଖି ବୋଧେ 10ଟା ଖଣ୍ଡେ ହୋଟେଲରେ ରହିସାରିଲୁଣୁ। ଆମେ ଏଇଠି ସାଇ ଜଶନ, ଜୀବାନ୍ତା, ତାପରେ ରୁଦ୍ର ରୟାଲ, ତାପରେ ନିମ୍ ଟ୍ରି, ସବୁ ବୋଧେ ରହିସାରିଲେଣି ବୋଧେ।
ସବୁ ପ୍ରାୟ ଆମେ ହୋଟେଲ ରହିସାରିଲେଣି।
ଆଉ ଏଇଥରକ ଆମେ ମ୍ୟାରିଗୋଲ୍ଡ।
ହୋଟେଲକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ହେଉଛି ଆମ hotel Marigold Regency.
Turn left, then you will arrive at your destination.